ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ଭାବ୍ୟ ବାତ୍ୟାର ପୂର୍ବାଭାସ ଦେଖାଯାଉଥିବା ବେଳେ ପାଣିପାଗ ବିଭାଗର ପୂର୍ବାନୁମାନ ମୁତାବକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବାତ୍ୟା ଦାନା ମୁକାବିଲା ପାଇଁ ସରକାର ପ୍ରସ୍ତୁତ, ଭୟଭୀତ ହୁଅନ୍ତୁନି ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ତ ବିଧାୟକଙ୍କୁ ନିଜ ଅଞ୍ଚଳରେ ରହି ଲୋକଙ୍କ ବିପତ୍ତିରେ ଛିଡ଼ା ହୋଇ ପ୍ରଶାସନକୁ ସହଯୋଗ କରିବାକୁ ଅପିଲ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଲୋକଙ୍କୁ ଭୟଭୀତ ନ ହୋଇ ସତର୍କ ରହିବାକୁ କହିଛନ୍ତି, ପ୍ରଶାସନକୁ ସହଯୋଗ କରିବାକୁ ନିବେଦନ କରିଛନ୍ତି। ପୂର୍ବଭଳି ଏଥର ବି ବାତ୍ୟା ବିପତ୍ତିର ସଫଳ ମୁକାବିଲା କରିପାରିବା ବୋଲି କହିଛନ୍ତି। ବିଜେଡି ବି ହେଲ୍ପଲାଇନ୍ ନମ୍ବର ଜାରି କରିଛି। ବିଜେପି ରାଜ୍ୟ ସଭାପତି କହିଛନ୍ତି, ଲୋକଙ୍କୁ ସହଯୋଗ କରିବାକୁ ବିଜେପି ହେଲ୍ପଲାଇନ୍ ନମ୍ବର ଜାରି କରିବା ସହ ସରକାର ସତର୍କ ଆପ୍ ଜାରି କରିଛନ୍ତି। ସାମାଜିକ ସଂଗଠନ ଲୋକଙ୍କୁ ସହଯୋଗ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ବାତ୍ୟା ସମୟରେ କେହି ଯେମିତି ଓଳିଏ ବି ଉପାସରେ ନ ରହିବେ, ତାକୁ ଧ୍ୟାନ ଦେବାକୁ ଦଳୀୟ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭିତରକନିକା ଓ ଧାମରା ମଧ୍ୟଭାଗରେ ଲ୍ୟାଣ୍ଡଫଲ୍ କରିବାର ପୂର୍ବାନୁମାନ ଦେଖି ଆଜି ଆଳି ବିଧାୟକ ଏବଂ ରାଜକନିକା ପ୍ରଶାସନିକ ଅଧିକାରୀଙ୍କ ସହ ସ୍ଥିତି ମୁକାବିଲା ନେଇ ସମୀକ୍ଷା ବି କରିଛନ୍ତି। ଏପଟେ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଦୃଷ୍ଟିରୁ ପ୍ରସ୍ତୁତ ରହିବାକୁ କୁହାଯାଉଛି। ବାତ୍ୟା ପରେ ବିଜୁଳିର ପୁନର୍ବାହାଲ ତ୍ୱରିତ କିଭଳି ହେବ, ତା ଉପରେ ଗୁରୁତ୍ୱ ଦେଇଛି ଶକ୍ତି ବିଭାଗ। ହସ୍ପିଟାଲ ଏବଂ ଇମର୍ଜେନ୍ସି ସେବାରେ ବିଜୁଳି ଯୋଗାଣ କେମିତି ଅବ୍ୟାହତ ରହିବ, ତା ଉପରେ ମଧ୍ୟ ଜୋର ଦିଆଯାଇଛି। ଘନ ଘନ ବାତ୍ୟା ସମୀକ୍ଷା ହେଉଛି। ଉଦ୍ଧାରକାରୀ ଦଳ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ସାରିଛନ୍ତି। ବଜାରରେ ଦର ଦାଉ ସାଜୁଛି। ଏସବୁ ଓଡ଼ିଶା ପାଇଁ ଆଉ ନୂଆ ନୁହେଁ। ତଥାପି ପ୍ରାକୃତିକ ବିପତ୍ତି କେତେବେଳେ କେଉଁ ରୂପ ଦେଖାଇବ ଏବଂ କେଉଁ ଆହ୍ୱାନ ଛିଡ଼ା କରିବ, ତାକୁ ନେଇ ଯେତିକି ଚର୍ଚ୍ଚା, ବିଗତ ଦିନରେ ଏ ପରିସ୍ଥିତି ସହ ଲଢ଼ିବା ପାଇଁ ଆମର ସ୍ଥାୟୀ ବ୍ୟବସ୍ଥା କ'ଣ ହୋଇଛି, ଏ ପ୍ରସଙ୍ଗରେ ବି ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗରେ ଆଜିର ବିତର୍କ, ବାତ୍ୟା ଆହ୍ୱାନ କାହାର ପ୍ରସ୍ତୁତି କେମିତି? କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ପ୍ରିଭେଣ୍ଟିଭ ମେଜର ଯାହା ଯାହା ନିଆଯିବ, ତାକୁ ମଧ୍ୟ କରିବା ପାଇଁ detail planning, advance planning detail ସବୁ ଆମ ସରକାର କରିଛନ୍ତି। ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ନିଖୁଣ ଭାବରେ 3-4 ଦିନ ବସି ଏ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ ହେବ ଏବଂ କ୍ରିୟାଶୀଳ ହେବ ଏବଂ କେମିତି ଜୀବନ୍ତ ସମ୍ପର୍କ ଆମ ସମସ୍ତଙ୍କ ସହିତ ରହିବ, ତା ପାଇଁ ସବୁ ପ୍ରକାର ପ୍ରାରମ୍ଭିକ କାର୍ଯ୍ୟ ଏବଂ ପ୍ରସ୍ତୁତି କାର୍ଯ୍ୟ ସାରିଛନ୍ତି।
ଯେଉଁ ଯେଉଁ ସମ୍ଭାବ୍ୟ ଜାଗାରେ ବାତ୍ୟା ଏବଂ ତଜ୍ଜନିତ ବନ୍ୟା ହେବାର ସମ୍ଭାବନା ଅଛି, ସେମାନଙ୍କୁ ମଧ୍ୟ ନିବେଦନ କରାହେଇଛି ଯେ ସୂର୍ଯ୍ୟାସ୍ତ ପୂର୍ବରୁ ସମସ୍ତେ ନିକଟ ସ୍ଥଳ ଆପଣଙ୍କର ରିଲିଫ୍ ସେଣ୍ଟରକୁ, ସାଇକ୍ଲୋନ୍ ରିଲିଫ୍ ସେଣ୍ଟରକୁ ଆସିଯାଆନ୍ତୁ।
ଦେଖନ୍ତୁ, ବାତ୍ୟା ପାଇଁ ଆମେ ପୁରା ଡିପାର୍ଟମେଣ୍ଟରେ ପ୍ରସ୍ତୁତ ଅଛି ଏବଂ ବିଶେଷ କରି ଆମ ଏଫେକ୍ଟେଡ଼ ଜିଲ୍ଲା ଗୁଡ଼ାର ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଯେଉଁ କ୍ୟାଜୁଆଲିଟିର ଯଦି କିଛି ବେଶୀ ଆସେ, ତାକୁ କମ୍ବାଟ୍ କରିବା ପାଇଁ ସ୍ନେକ୍ ଭେନମ୍ଠୁ ନେଇକରି ବିଭିନ୍ନ ପ୍ରକାର ହେଲ୍ଥ କେୟାର ଫ୍ୟାସିଲିଟିଜ୍ରେ ତାକୁ ଆଲର୍ଟ ହେଇକି ରହିବେ ଏବଂ ଛୁଟି ମଧ୍ୟ ଡକ୍ଟରମାନଙ୍କର ବାତିଲ କରାଯାଇଛି।
ଆମ ଜିଲ୍ଲାରେ ପାଖାପାଖି 214ଟି ଟେମ୍ପୋରାରୀ ସେଲ୍ଟର କରାଯାଇଛି, 45ଟି ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି, ଆମ ଜିଲ୍ଲାରେ 88,000 ପାଖାପାଖି ଲୋକମାନେ ଏଥିରେ ଆଫେକ୍ଟେଡ୍ ହେବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା 8000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଆପଣମାନଙ୍କୁ ମୋର ଅନୁରୋଧ, ବାତ୍ୟା ପାଇଁ ଆପଣମାନେ ଭୟ କରନ୍ତୁ ନାହିଁ, ସଜାଗ ରୁହନ୍ତୁ, ଜୀବନ ଅମୂଲ୍ୟ, ନିରାପଦ ରୁହନ୍ତୁ।
ସରକାର ଯିଏ ଥାଉ ନା କାହିଁକି, ଯେଉଁ ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି, ଯେଉଁଟା କେବଳ ଭାରତବର୍ଷ ନା ସାରା ବିଶ୍ୱରେ ଖ୍ୟାତି ଅର୍ଜିଛୁ, ସେଥିପ୍ରତି ଏବଂ ପ୍ରତ୍ୟେକ ଓଡ଼ିଆ ଜୀବନ ମୂଲ୍ୟବାନ, ଇଏ ଜିନିଷକୁ ମୂଳ ମନ୍ତ୍ରକୁ ମନେ ରଖିକି ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ୟା ଦେହରେ ସାହାଯ୍ୟ କରିବୁ।
ଆସ୍କା ଲାଇଟ୍ସ ଏବଂ ଜେନେରେଟର ସେଟ୍ ଆଭେଲେବଲ୍ ଅଛି କି ନାହିଁ ଏବଂ ଭଲନରେବଲ୍ ଲୋକମାନେ ଯାହାକୁ ସିଫ୍ଟ କରିବାର ଦରକାର ପଡ଼ିପାରେ, ସେମାନଙ୍କର ଲିଷ୍ଟ ବନାଇବାଟା ଏବଂ ପ୍ରେଗନେଣ୍ଟ ୱିମେନ୍ ଯାହାର 2 ୱିକ୍ସରେ ଡେଲିଭରି ଅଛି, ସେମାନଙ୍କୁ ଲିଷ୍ଟ ଆଉଟ୍ କରିବାଟା, ସୋ that ସେମାନେ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିପାରିବା।
जो ମେଟେରିଆଲ, ମ୍ୟାନ୍ ପାୱାର ଏଟସେଟ୍ରା ମଧ୍ୟ ସବୁ ପ୍ରକାର ତିଆରି ଆରମ୍ଭ ହେଇଯାଇଛି ଆଉ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସବୁ ସ୍ଥାନକୁ ଆମର ମେଟେରିଆଲ ମଧ୍ୟ ପହଞ୍ଚୁଛି।
ଏ ସମ୍ପର୍କିତ ଆଲୋଚନାରେ ଆମ ସହ ଅଛନ୍ତି ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ରହିଛନ୍ତି ପରିବେଶବିତ୍, ଆମ ସହିତ ସୁଦର୍ଶନ ନାୟକ ରହିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ପୂର୍ବ ସିଇଓ ସେସୁ, ଆମ ସହିତ ବିଭୂତିଭୂଷଣ କର ରହିଛନ୍ତି ବରିଷ୍ଠ ସାମ୍ବାଦିକ, ଆଗକୁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ରହିବେ ଏବଂ କୃଷି ପାଣିପାଗ ବିଶେଷଜ୍ଞ ବି ରହିବେ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ଜୟକୃଷ୍ଣ ସାର୍ଙ୍କ ପାଖକୁ। ଜୟକୃଷ୍ଣ ସାର୍, ଆମେ ପରିବେଶର ଅନେକ ଆହ୍ୱାନକୁ ଦେଖୁ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସେଭଳି ଏକ ପରିସ୍ଥିତିକୁ ଓଡ଼ିଶା ଆଗରେ ସବୁବେଳେ ଛିଡ଼ା କରେ ଏବଂ ଆମେ ପୁଣି ଥରେ ସେମିତି ଏକ ସମସ୍ୟାକୁ ସାମ୍ନା କରିବାକୁ ଯାଉଛେ। ଏ ପରିସ୍ଥିତିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ତ ଅନାଦି କାଳରୁ ରହିଆସିଛି। ଏଭଳି ବାତ୍ୟା, ବନ୍ୟା, ଗ୍ରୀଷ୍ମ ପ୍ରବାହ, ମରୁଡ଼ି, ଭୂସ୍ଖଳନ ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ବହୁ ଆଗ କାଳରୁ ରହିଆସିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖୁଛେ ଏସବୁର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ତୀବ୍ରତା ମଧ୍ୟ ଅଧିକ ଅନୁଭୂତ ହେଉଛି। ଏ ହେଉଛି ମୁଖ୍ୟ ବିଷୟ, ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ। ଆ ମୂଳରେ ଯେଉଁ ମୁଖ୍ୟ କାରଣ ରହିଛି, ପୃଥିବୀର ତାପମାତ୍ରାରେ ବୃଦ୍ଧି ଘଟୁଛି ଏବଂ ତାର ପରିଣାମରେ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଅନୁଭୂତ ହେଉଛି, ଯାହାର ପ୍ରତିକ୍ରିୟା ସ୍ୱରୂପ, ଫଳାଫଳ ସ୍ୱରୂପ ବର୍ତ୍ତମାନ ସମଗ୍ର ବିଶ୍ୱ ସ୍ତରରେ ବିଭିନ୍ନ ସ୍ଥାନରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବୃଦ୍ଧି ପାଇ ପାଇ ଚାଲିଛି। ବିଶେଷ ଭାବରେ ଆମ ରାଜ୍ୟ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, 1999 ମସିହାର ଯେଉଁ ମହାବାତ୍ୟା, ସେଇଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପ୍ରାୟତଃ ନିୟମିତ ଭାବରେ ପ୍ରତ୍ୟେକ ବର୍ଷ ଏଭଳି ବାତ୍ୟା ଆସୁଛି। କେତେବେଳେ ନଭେମ୍ବର ଅକ୍ଟୋବର ମାସରେ ଆସୁଛି, ପୁଣି କେତେବେଳେ ମେ ଏପ୍ରିଲ ମାସରେ ଆସୁଛି। ମୁଖ୍ୟତଃ ଅକ୍ଟୋବର ନଭେମ୍ବର ମାସରେ ଏଭଳି ବାତ୍ୟା ସୃଷ୍ଟି ହେଉଛି। ତାର କେତେକ କାରଣ ମଧ୍ୟ ରହିଛି ଯେ ବଙ୍ଗୋପସାଗରରେ ଯେଉଁଭଳି ଭାବରେ ବର୍ତ୍ତମାନ ଉତ୍ତାପ ବୃଦ୍ଧି ଘଟୁଛି ପୃଥିବୀର ଏବଂ ସମୁଦ୍ର ଜଳର ତାପମାତ୍ରା ବୃଦ୍ଧି ଘଟିବା ଯୋଗୁଁ ଅଧିକ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ତାର ପରିଣାମରେ ଆସ୍ତେ ଆସ୍ତେ ଇଏ ଘନୀଭୂତ ଆକାଶରେ ଜମି ରହିକି ମେଘ ସୃଷ୍ଟି ହେଉଛି, ପରବର୍ତ୍ତୀ ସମୟରେ ଘନୀଭୂତ ହେଉଛି ଏବଂ ଅଧିକ ଶକ୍ତି ଆହରଣ କରିକି ଆସ୍ତେ ଆସ୍ତେ ସ୍ଥଳଭାଗ ଦିଗରେ, ଯେହେତୁ ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୂର୍ଣ୍ଣନ କରୁଛି, ଯେଉଁଟା ଟ୍ରେଡ୍ ୱିଣ୍ଡ ଆମେ କହୁଛେ ବିଷୁବରେଖା ଅଞ୍ଚଳରେ, ସେ ପୂର୍ବରୁ ପଶ୍ଚିମକୁ ଯାଉଛି। ତେଣୁ ପ୍ରାୟତଃ ଏଭଳିଆ ବାତ୍ୟା ଥରେ ସୃଷ୍ଟି ହେଲେ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଆସେ। ବିଶେଷ ଭାବରେ ଓଡ଼ିଶା ରାଜ୍ୟର ଭୌଗୋଳିକ ଅବସ୍ଥିତି ଏଭଳି ରହିଛି ଯେଉଁଥିପାଇଁ କି ଅନେକ ସମୟରେ ଆମର ଯଦି ଉପକୂଳ ଅଞ୍ଚଳ କଥା ଦେଖିବା ଦୀର୍ଘତା, ତାହେଲେ ମାତ୍ର 17% ପୂର୍ବ ଉପକୂଳରେ, କିନ୍ତୁ 35% ଏଭଳିଆ ବିପର୍ଯ୍ୟୟ ଓଡ଼ିଶାରେ ହିଁ ଦୃଶ୍ୟମାନ ହେଉଛି। ତେଣୁ ଓଡ଼ିଶା ଗୋଟେ ବାତ୍ୟା ପ୍ରବଣ ରାଜ୍ୟ, ଯେଉଁଥିପାଇଁ କି ସତର୍କତା ଅବଲମ୍ବନ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଏବଂ ଆମେ ଦେଖୁଛେ ଓଡ଼ିଶା ସରକାର 1999 ମହାବାତ୍ୟା ପରବର୍ତ୍ତୀ ସମୟରୁ ଆଜି ପର୍ଯ୍ୟନ୍ତ ଏଇଟା ଗୋଟେ ଭଲ ଦିଗ ରହୁଛି ଯେ ବାତ୍ୟାକୁ କିଭଳି ଭାବରେ ବା ଏ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ସୁଦୃଢ଼ ଭାବରେ ସମ୍ମୁଖୀନ କରାଯାଇପାରିବ, କ'ଣ କ'ଣ ପଦକ୍ଷେପ ନେଲେ ଯେଉଁ ଜିରୋ କାଜୁଆଲିଟି କଥା ବାରମ୍ବାର ଆଲୋଚନା କରାଯାଉଛି, ଲୋକମାନଙ୍କୁ ମୃତ୍ୟୁ ମୁଖରୁ କିଭଳି ସୁରକ୍ଷିତ ରଖାଯିବ, ଧନ ଜୀବନ ହାନିକୁ କିଭଳି ହ୍ରାସ କରାଯାଇପାରିବ, ଏ ହେଉଛି ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ନିଶ୍ଚିତ କ୍ଷତି ହେବ, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ କରିବା ସମ୍ଭବପର ନୁହଁ। କିନ୍ତୁ ଆମର ଲକ୍ଷ୍ୟ ରହିବା ଦରକାର, ପ୍ରଶାସନର ପ୍ରସ୍ତୁତି ରହିବା ଦରକାର ଦୁଇଟି ଦୃଷ୍ଟିରୁ। ବିପର୍ଯ୍ୟୟ ଆରମ୍ଭ ହେବା ପୂର୍ବରୁ ପୂର୍ବ ପ୍ରସ୍ତୁତି, ବିପର୍ଯ୍ୟୟ ଘଟିବା ପରବର୍ତ୍ତୀ ସମୟରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ ଯାହାଦ୍ୱାରା ଲୋକମାନଙ୍କ ପାଖରେ ସହାୟତା ପହଞ୍ଚି ପାରିବ ଏବଂ ଲୋକମାନଙ୍କର ଯେଉଁ କ୍ଷତି ସାଧନ ହେବ ଏଇ ପ୍ରକ୍ରିୟାରେ ତାକୁ କିଭଳି ଭାବରେ ଆମେ ହ୍ରାସ କରିବା, ଲୋକଙ୍କୁ ଯଥାଶୀଘ୍ର ଯାହା ଯାହା ଆବଶ୍ୟକତା ରହୁଛି ତାକୁ ପହଞ୍ଚେଇବା, ଏଇଟା ହେଉଛି ପ୍ରଶାସନର ମୁଖ୍ୟ ଲକ୍ଷ୍ୟ।
ଆଜ୍ଞା, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ବିଭୂତି ବାବୁ, ଆପଣ କେମିତି ଦେଖୁଛନ୍ତି ପୁରା ପରିସ୍ଥିତି?
ଦେଖନ୍ତୁ, 1999 ମହାବାତ୍ୟା ପରେ ବିଶେଷ କରି ଓଡ଼ିଶାରେ ଯେଭଳି ଭାବରେ ତାର ବିଭୀଷିକା ସମସ୍ତଙ୍କୁ କଷ୍ଟ ଦେଇଥିଲା, ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଥିଲା ଯେ ବାତ୍ୟାର କିଭଳି ଭାବରେ ମୁକାବିଲା କରାଯାଇପାରିବ। ସେହି ପରିପ୍ରେକ୍ଷୀରେ ପରବର୍ତ୍ତୀ ସମୟରେ ଆମ ପାଇଁ ବରଦାୟୀ ସାବ୍ୟସ୍ତ ହେଲା ଯେଉଁ ଉନ୍ନତ ମାନର ଜ୍ଞାନକୌଶଳରେ ଯେଉଁ ଯନ୍ତ୍ରପାତି ସବୁ ଆସିଲା, ଯାହାଫଳରେ ବାତ୍ୟା ଘନୀଭୂତ ହେବାର ବା ବାତ୍ୟା ଆସିବାର ଯଥେଷ୍ଟ ପୂର୍ବରୁ ଆମେ ସୂଚନା ପାଇଲେ ଏବଂ ସେହି ସୂଚନା ଆଧାରରେ ସରକାର ପ୍ରସ୍ତୁତି କଲେ କିଭଳି ଭାବରେ ଧନଜୀବନ ବିଶେଷ କ୍ଷୟକ୍ଷତି ହେବ ନାହିଁ।
ଲୋକଙ୍କୁ ଯେଉଁ ବାତ୍ୟା ପ୍ରବଣ ଅଞ୍ଚଳରୁ ଆଣିକିରି ତାଙ୍କୁ ଅନ୍ୟ ଜାଗାରେ ରଖାଯାଇପାରିବ, ଏସବୁ ଦିଗରେ ସରକାର ପ୍ରୟାସ କରି ଆସୁଛନ୍ତି ଲଗାତାର ଭାବରେ। ଏବଂ ବିଶେଷ ଭାବରେ ପ୍ରତିବର୍ଷ ଗୋଟିଏ ଯୋଡ଼ିଏ ତିନୋଟି ବାତ୍ୟା ଦେଖିବା ପରେ ସେଥିରେ ଅନୁଭବ ମଧ୍ୟ ବଢ଼ି ଚାଲିଛି। ଏକ୍ସପିରିଏନ୍ସ ଆଧାରରେ ଆହୁରି ଅଧିକ ଅଧିକ ଆମେ ସକ୍ରିୟ ହେଉଛନ୍ତି, ଦୃଢ଼ ହେଉଛନ୍ତି ଏବଂ ସରକାରଙ୍କର ଗୋଟେ ସୁନ୍ଦର ଏସ୍ଓପିଟେ ପ୍ରସ୍ତୁତ ହେଇସାରିଛି, ଯାହାକୁ ନେଇକରି ଆମେ ମୁକାବିଲା କରିବା ସହଜ ହେଉଛି। କିନ୍ତୁ ଆରି ଭିତରେ ଅନେକ କଥା ଏଭଳି କଥା ଅଛି ଯେଉଁଗୁଡ଼ିକ ସରକାର ବିଶେଷ ଧ୍ୟାନ ଦେବା ଉଚିତ। ସେ କଥା ଗୁଡ଼ିକ ହେଲା, ଆମେ ଯେମିତି କହନ୍ତି ବାହାଘର ବେଳେ ବାଇଗଣ ରୁଆ, ସେଇ ଅବସ୍ଥା ମୁଁ ଭାବୁଛି ସରକାରଙ୍କର ମନେ କରୁଛି, ଯେକୌଣସି ସରକାର ଥାଆନ୍ତୁ। ଆମେ ଠିକ ଅଛି, ପୂର୍ବବର୍ତ୍ତୀ ସରକାର ସମୟରେ ଗୋଟେ ଏଭଳି ଭାବରେ ଆମେ ସର୍ବଭାରତୀୟ ସ୍ତରରେ କ'ଣ ବିଶ୍ୱ ସ୍ତରରେ ମଧ୍ୟ ପ୍ରଶଂସାର ପାତ୍ର ହେଇଛେ ବାତ୍ୟାକୁ ମୁକାବିଲା କରିବାରେ, ଧନଜୀବନ ହାନିକୁ ରୋକିବାରେ। ସତ କଥା ଏକଥା ହେଇପାରେ, କିନ୍ତୁ ଏବେ ଯେଉଁ ଆମେ କହୁଛେ ଲକ୍ଷାଧିକ ଲୋକଙ୍କୁ ଇଭାକୁଏଟ୍ କରୁଛେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରୁଛେ, ଯେଉଁ ଜାଗାକୁ ସେମାନେ ଯାଉଛନ୍ତି ସିଏ ଠିକ ଭାବରେ ଅଛି ନା ବିପଦପୂର୍ଣ୍ଣ ଭାବରେ ଅଛି? ଏ ବାତ୍ୟା ବେଳେ ଆମେ ଦେଖୁଛନ୍ତି ଆମେ ତାଙ୍କୁ ସ୍ଥାନାନ୍ତରିତ କରୁଛେ, ଅନ୍ୟ ସମୟରେ ତା ତଦାରଖ ହେଉଛି କି ନାହିଁ? ଆପଣ ଦେଖିବେ ଅନେକ ସମୟରେ ଏ ଚିତ୍ର ମଧ୍ୟ ଗଣମାଧ୍ୟମରେ ଆସିଥାଏ, ବାତ୍ୟା ସ୍ଥଳୀ ଗୁଡ଼ିକ ଯେଉଁଗୁଡ଼ିକ ଯାହା ରହିବାକୁ ଅଛି ସେ ଜାଗା ଗୁଡ଼ିକରେ ଗାଈ, ଛେଳି, ଷଣ୍ଢ ଥାଏ, ଗଛ ଉଠିଥାଏ, ଅଳିଆ ଆବର୍ଜନା ଥାଏ। ସେ ଦିଗରେ କେହି ଧ୍ୟାନ ଦେଉନାହାନ୍ତି, ସରକାର ଆଦୌ ଧ୍ୟାନ ଦେଉନାହାନ୍ତି। କେବଳ ବାତ୍ୟା ବେଳେ ଆମେ ଏ ଦିଗରେ ବିଶେଷ ଧ୍ୟାନ ଦେଉଛେ। ଆଜି ଆଉ ଗୋଟିଏ କଥା ମଧ୍ୟ ଦୃଷ୍ଟିକୁ ଆସୁଛି, ବାତ୍ୟା ପୂର୍ବରୁ ଯେଉଁ ସୂଚନା ଗୁଡ଼ିକ ସେଗୁଡ଼ିକ ଜନସାଧାରଣଙ୍କୁ ସଚେତନ କରିଦେବା ପାଇଁ, ସତର୍କତା ଅବଲମ୍ବନ କରିବା ପାଇଁ ଗୋଟେ ସୂଚନା। କିନ୍ତୁ ଏବେ ବାତ୍ୟା ଗୋଟେ ବେପାରରେ ପରିଣତ ହେଇସାରିଛି ବୋଲି କହିଲେ ଚଳିବ, କିଛି ମାତ୍ରାରେ ହେଇଛି। ଗଣମାଧ୍ୟମରେ ଅତିରଞ୍ଜିତ ପରିବେଷଣ ଆମେ ଦେଖୁଛନ୍ତି, ପଛ ବାତ୍ୟାର ଦୃଶ୍ୟକୁ ପ୍ରଚ୍ଛଦ ପଟକୁ ଆଣିକିରି ଏଇ ବାତ୍ୟାର ଖବରକୁ ପରିବେଷଣ କରିବା,
ଯାହାକି ଗାଇଡ ଏବେ ଆସି ସାରିଛି। ତା ପୂର୍ବରୁ କିଛି ଦିନ କିଛି ମାସ ତଳୁ ଗୋଟେ ଗାଇଡଲାଇନ ଆସିଥିଲା ଯେ ଆପଣ ପୂର୍ବ କାଲାମିଟିଜର ଚିତ୍ରକୁ ୱିଦାଉଟ୍ ଫାଇଲ ନ ଲେଖି ବ୍ୟବହାର କରିବେ ନା, ଯେତେ କମ ବ୍ୟବହାର କରିବେ ବିଲକୁଲ ବ୍ୟବହାର
କିନ୍ତୁ ଏବେ ସେ ବ୍ୟବହାର ମଧ୍ୟ ହେଉଛି ଏବଂ ସାମାଜିକ ଗଣମାଧ୍ୟମରେ ଆହୁରି ଅଧିକ ପ୍ରସାର କରାଯାଉଛି ଏ କଥାକୁ ନେଇକିରି, ଯାହା ଫଳରେ ଲୋକଙ୍କ ଭିତରେ ଗୋଟେ ଦେଖନ୍ତୁ ଯୋଉ ବର୍ତ୍ତମାନ କୃତ୍ରିମ ବଜାର ଦର ଗୋଟେ ତିଆରି ହେଇସାରିଛି। ତାର କାରଣ ହେଉଛି ଏ ଯୋଉ ଅତିରଞ୍ଜିତ ପରିବେଷଣ, ଲୋକଙ୍କୁ ଅଧିକ ଭାବରେ ସତର୍କ ରହିବା ପରିବର୍ତ୍ତେ ସେ ଭୟଭୀତ ହେଇଯାଉଛନ୍ତି ଏବଂ 2 କେଜି ଆଳୁର ଆବଶ୍ୟକତା ଲୋକ 10 କେଜି ଆଳୁ କିଣି ଘରେ ଗଚ୍ଛିତ ରଖୁଛି, ଯାହାଫଳରେ ବୋଝ ପଡୁଛି ବଜାର ଉପରେ ଏବଂ ବଜାର ମଧ୍ୟ ସେ ଅନୁସାରେ ବଢୁଛି। ଆମେ ସରକାର ଠିକ ଅଛି ସଚେତନ ହେଇଛନ୍ତି, ଗତକାଲିର ବଜାର ଦର ଆଜି ଟିକେ ନିୟନ୍ତ୍ରଣ ହେଇଛି, ଛତ୍ରା ବଜାର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ, ସବୁ ଜାଗାରେ ନହେଲେ ବି ସରକାର ଯୋଉ ବିଭିନ୍ନ ଜାଗାକୁ ଯାଇକରି ଅଧିକାରୀ ମାନେ ତାଗିଦ କରୁଛନ୍ତି ତାର ପ୍ରଭାବ ମଧ୍ୟ ବଜାର ଉପରେ ପଡିଛି। ଆମେ ଆଜି ବଜାର ଯାହା ଦେଖିଛେ, ଗତକାଲି ବଜାର ଆଜି ବଜାର ଉପରେ କିଛି ନିୟନ୍ତ୍ରଣ ଆସିଛି। ତେଣୁ ଏସବୁ ପ୍ରତି ଧ୍ୟାନ ଦେବା ଉଚିତ। ଅତିରଞ୍ଜିତ ଖବର ପରିବେଷଣ ଉପରେ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଉଭୟ ସେଥିରୁ ବିରତ ରହିବା ଉଚିତ। ତା ସହିତ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ବା ଯୋଉ ଜାଗାକୁ ଆମେ ସ୍ଥାନାନ୍ତରିତ କରୁଛନ୍ତି ବାତ୍ୟା ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କୁ, ସେଗୁଡ଼ିକ ଯଥେଷ୍ଟ ପୂର୍ବରୁ ତାର ମରାମତି, ତାର ସଠିକ ଭାବରେ ସେ କାର୍ଯ୍ୟକ୍ରମ ଅଛି ନା ନାହିଁ, ସେଠିକି ଯାଇ ଲୋକ ଠିକ ଭାବରେ ରହିପାରିବେ କି ନାହିଁ, ଏ ପ୍ରତି ଧ୍ୟାନ ଦେବା ଉଚିତ। ତା ଛଡ଼ା ଗୋଟିଏ ଲୋକକୁ ଆମେ ଇଭାକୁଏଟ୍ କରି ସ୍ଥାନାନ୍ତରିତ କରି ନେଇ ଆସୁଛେ, କିନ୍ତୁ ଯୋଉ ପରିବାରଟି ବାତ୍ୟା ପ୍ରବଣ ଅଞ୍ଚଳରେ ରହିଛି ତାର ଯୋଉ ଗୃହପାଳିତ ପଶୁମାନେ ଅଛନ୍ତି ତା ପ୍ରତି ସରକାର କି ଧ୍ୟାନ ଦେଇଛନ୍ତି? ଗୋଟେ ଲୋକ ତାର ଗାଈଟିଏ ବା ଗୋରୁ ବଳଦଟିଏ ତାକୁ ଛାଡ଼ିକିରି ସେ ଜାଗାକୁ ଆସିପାରିବ କି 4-5 କିଲୋମିଟର ଜାଗାକୁ?
ଏବଂ ପ୍ରତି ବର୍ଷ ଇଭାକୁଏସନର ସଂଖ୍ୟା ଆମ ପାଇଁ ଗୋଟେ ଗୌରବର କଥା ନୁହେଁ ଯେ 10 ଲକ୍ଷ ହେଇଗଲେ 15 ଲକ୍ଷ, ଆମେ କେମିତି ତାଙ୍କୁ ତାଙ୍କ ଜାଗାରେ ଠିକ ସେ ରଖି ହବ?
ଆମେ ପ୍ରତିବର୍ଷ ଗୋଟେ କମ୍ପିଟିସନକୁ ଆସୁଛେ, କେତେ ଲୋକଙ୍କୁ ଆମେ ସ୍ଥାନାନ୍ତରିତ କରିପାରିଲେ, ଏ ଦିଗରେ ଆମେ ଗୋଟେ କମ୍ପିଟିସନ ହେଲା, କିନ୍ତୁ ଆପଣଙ୍କୁ ମନେ ଥିବ ସରକାର ମଧ୍ୟ ଏଭଳି ଗୋଟେ ଯୋଜନା କରିଥିଲେ ଯୋଉଥିରେ ବାତ୍ୟା ପ୍ରତିରୋଧକ ଗୃହ ବାତ୍ୟା ପ୍ରବଣ ଅଞ୍ଚଳରେ କରାଯିବ।
ତା ଗୋଟେ ନକାରାତ୍ମକ ଚିତ୍ର।
ଯଦି ବାତ୍ୟା ପ୍ରତିରୋଧକ ଗୃହ ବାତ୍ୟା ପ୍ରବଣ ଅଞ୍ଚଳରେ ହେଇଛି, ତାହେଲେ ଏତେ ଲୋକଙ୍କୁ ସ୍ଥାନାନ୍ତରିତ କରିବାର ଯୋଉ ପ୍ରକ୍ରିୟା ହଉଛି ପ୍ରତିବର୍ଷ ବାତ୍ୟା ସମୟରେ କାହିଁକି ବଢି ବଢି ଚାଲିଛି? ସରକାର ନିଶ୍ଚିତ ଭାବରେ ଏ ଦିଗରେ ଧ୍ୟାନ ଦେବା ଉଚିତ। ଏକୁ ସଠିକ ଭାବରେ ରିଭ୍ୟୁ କରିକିରି ଆର କାରଣ କଣ, କାହିଁକି ଏସବୁ ପ୍ରତି ଧ୍ୟାନ ଦିଆଯାଉ ନାହିଁ, କୋଉ ଅଧିକାରୀ ମାନେ ଏଥିପ୍ରତି ଧ୍ୟାନ ଦଉନାହାନ୍ତି, ଏସବୁ ଭିତରେ ବାତ୍ୟା ସମୟରେ ବାହାଘର ବେଳେ ବାଇଗଣ୍ଡୁଆ ଯୋଉ କଥା କହିଲି, ବାତ୍ୟା ସମୟରେ ଅଧିକ ସମ୍ବେଦନଶୀଳ ହୋଇ ଏଇସବୁ ପ୍ରକ୍ରିୟା ଗୁଡ଼ିକୁ ଯେତିକି ଦେଖୁଛନ୍ତି, ଆର ଯତ୍କିଞ୍ଚିତ ପ୍ରକ୍ରିୟାକୁ ଯଦି ଅନୁଧ୍ୟାନ କରିବେ କିଛି ଦିନ ପୂର୍ବରୁ, କିଛି ବର୍ଷ ବା ନିରନ୍ତର ଭାବରେ, ତାହେଲେ ହୁଏତ ଏତେ ସରକାର ଯନ୍ତ୍ରଣା ନିଅନ୍ତେ ନାହିଁ ବା ଏତେ ବ୍ୟସ୍ତ ହେବାକୁ ପଡନ୍ତା ନାହିଁ, ଲୋକ ମଧ୍ୟ ଏତେ ଯନ୍ତ୍ରଣାଦାୟକ ଅବସ୍ଥାକୁ ସମ୍ମୁଖୀନ ହୁଅନ୍ତେ ନାହିଁ।
ଯେମିତି ଗୋଟେ ଆମେ ପୂର୍ବରୁ ବି ସେ ସମ୍ପର୍କରେ ଚର୍ଚ୍ଚା କରିଥିଲେ, ଯେମିତି ଗୋଟେ ମନସୁନ ପୂର୍ବର ଗୋଟେ ପ୍ରସ୍ତୁତିଟେ ଦରକାର, ସେମିତି ସାଇକ୍ଲୋନ ପାଇଁ ଗୋଟେ ମାନେ ଯେମିତି ଆମେ ମେ ଏବଂ ଅକ୍ଟୋବର ନଭେମ୍ବର କଥା କୁହାଯାଉଛି, ତା ପୂର୍ବରୁ ବି ଗୋଟେ ପ୍ରସ୍ତୁତିଟେ ଦରକାର।
ଗୋଟିଏ ଲାଇନ ମୁଁ ଖାଲି ଆଡ୍ କରିବି, ଯେତେବେଳେ ସ୍ଥାନାନ୍ତରଣ ପ୍ରକ୍ରିୟାରେ ସବୁଠୁ କମ ଲୋକଙ୍କୁ ଅଣାଯିବ, ଆମେ ସେଇଦିନ ଜାଣିବା ଯେ ଆମର ପୂର୍ବ ପ୍ରସ୍ତୁତି ଯଥେଷ୍ଟ ଅଗ୍ରଗତି ହାସଲ କରିଛି।
ହଁ, ସେଇଟା ହିଁ ଉପଲବ୍ଧି ହବ। ଏକ୍ଜାକ୍ଟଲି। କିନ୍ତୁ ଆମେ ପ୍ରତ୍ୟେକ ବର୍ଷ ଦେଖୁଛୁ ସଂଖ୍ୟା ବୃଦ୍ଧିକୁ ଗୋଟେ ଗୌରବର କଥା ହିସାବରେ ପରିବେଷଣ କରାଯାଉଛି। ଡକ୍ଟର ଚୌଧୁରୀ ଆମ ସହିତ ଯୋଡ଼ି ହେଇସାରିଛନ୍ତି। ତା ପୂର୍ବରୁ ଟିକେ ମୁଁ ଯିବାକୁ ଚାହିଁବି ସୁଦର୍ଶନ ବାବୁଙ୍କ ପାଖକୁ। ସୁଦର୍ଶନ ବାବୁ, 99ର ବାତ୍ୟା ସମୟରେ ଆପଣ ପ୍ରଶାସନିକ କଳର ଅଂଶ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ସେସୁ ସହିତ ଜଡ଼ିତ ହେଇକରି ଶକ୍ତି ବିଭାଗର ଯେଉଁ କାର୍ଯ୍ୟ ରହିଛି ତାକୁ ଅତି ନିକଟରୁ ଦେଖିଛନ୍ତି। କ'ଣ ସବୁ କରିବାକୁ ହୁଏ ଏବଂ କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି ବୋଲି ଆପଣ ଆଶ୍ୱସ୍ତ କରିପାରିବେ?
ଦେଖନ୍ତୁ ସୁପ୍ରିୟା, ଆମର ମୁଁ ଯେତେବେଳେ ଥିଲି ସେସୁରେ ସିଓ, ସେତେବେଳେ ଫାଇଲିନ ଆମେ ଫେସ୍ କରିଛୁ। ତା ପୂର୍ବରୁ 1999 ବାତ୍ୟା ଆମେ ଫେସ୍ କରିଛୁ। ଏଇ ଯୋଉ ବାତ୍ୟାରେ ଆପଣ ଜାଣିଛନ୍ତି, ଆମର ଯୋଉ ରୁରାଲ ଏରିଆରେ ଯୋଉ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ଅତ୍ୟନ୍ତ ଦୁର୍ବଳ ଏବଂ ବାତ୍ୟା ପରେ ତୁରନ୍ତ ଯୋଉ ଲାଇନ ରେଷ୍ଟୋର କରିବା ପାଇଁ ଯୋଉ ମେଟେରିଆଲ ଦରକାର, ଯୋଉ ମ୍ୟାନ ପାୱାର ଦରକାର, ଯୋଉ ସ୍କିଲ୍ଡ ଲେବର, ୟାକୁ ପର୍ଯ୍ୟାପ୍ତ ପରିମାଣରେ ପ୍ରତ୍ୟେକ ସେକ୍ସନରେ ଗଚ୍ଛିତ କରିବାର ପୂର୍ବରୁ ଆବଶ୍ୟକତା ଅଛି। ଯେମିତି ଖୁଣ୍ଟ, ତାର, ଟ୍ରାନ୍ସଫର୍ମର ଏବଂ ଆପଣ ଜାଣିନାହାନ୍ତି, ପ୍ରାୟ 50 ପ୍ରକାରର ମେଟେରିଆଲ ଦରକାର ହେଇଥାଏ। ମାନେ ଗୋଟେ ନଟ୍ ବୋଲ୍ଟ ଆଉ ତାର ନଥିଲେ ବି କିଛି ହେଇପାରିବନି। ତେଣୁ ଇଏ ସବୁ ମ୍ୟାଟେରିଆଲ ପ୍ରତ୍ୟେକ ସେକ୍ସନରେ ମହଜୁଦ ଥିବା ଦରକାର। ଦ୍ୱିତୀୟ କଥା ହେଲା, ସେ ଯୋଉ ମହଜୁଦ ମ୍ୟାଟେରିଆଲକୁ ମାନେ ଟ୍ରାନ୍ସପୋର୍ଟେସନ କରିବା ପାଇଁ ବି ସାଧନ ଦରକାର। ଆଉ ମୋର ଅନୁଭବ ଯେ ଓଡ଼ିଶାରେ ଆମର ଯୋଉ ରିକ୍ୱାୟାର୍ଡ ସ୍କିଲ୍ଡ ମ୍ୟାନ ପାୱାର, ଯେମାନେ ଏଇ ସବୁ କାମରେ କରିପାରିବେ, ତା ଯଥେଷ୍ଟ କମ ଅଛନ୍ତି। ଏବଂ ଆମେ ଯୋଉ ସ୍କିଲ୍ ଡେଭଲପମେଣ୍ଟ କଥା କହୁଛୁ, ବର୍ତ୍ତମାନ ସୁଦ୍ଧା ବି ସେତିକି ଲୋକଙ୍କର ସ୍କିଲକୁ ଆମେ ପ୍ରଗତି କରିପାରି ନାହୁଁ, ଯାହାଫଳରେ କି ଇଏ ବାତ୍ୟା ପରେ ତୁରନ୍ତ ଆମେ ଲାଇନ ରେଷ୍ଟୋର କରିପାରିବୁ। ଏବଂ 2013 ମସିହାରେ ଫାଇଲିନ ଫେସ୍ କଲା ପରେ ମୁଁ ମୋ ତରଫରୁ ଏବଂ ଆମେ ସବୁ ଗୋଟେ ଦେଇଥିଲୁ ବଜେଟ ସରକାରଙ୍କୁ ଯେ 200 ୱିଣ୍ଡ ସ୍ପିଡ କୁ ଫେସ୍ କଲା ଭଳିଆ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ସମୁଦ୍ର କୂଳରୁ 50 କିଲୋମିଟର ଡିଷ୍ଟାନ୍ସ ଭିତରେ କରାଯାଉ। ୱାନ୍ ଟାଇମ ଇନଭେଷ୍ଟମେଣ୍ଟ ହବ, କିନ୍ତୁ ଇଏ ସବୁ ପ୍ରକାର ବାତ୍ୟାକୁ ସମ୍ଭାଳି ପାରିବ। ଆପଣ ଯଦି ଗାଁ ଗଣ୍ଡାକୁ ଯିବେ, ଦେଖିବେ ସେ ଯୋଉ ଖୁଣ୍ଟ ଗୁଡାକ ଯେମିତି ହଲୁଛି, ଇଏ ବାତ୍ୟା ହେଲେ ସବୁ ଗୁଡାକ ଶୋଇଯିବ, ଗଛ ପଡିକି ତାର ଛିଡିଯିବ, ଦୁନିଆ ବିତ୍ପାତ ହେଇଯିବ।
ଆଚ୍ଛା, ତାର ଅର୍ଥ ଆପଣ 99 ବାତ୍ୟାକୁ ମାପକାଠି ହିସାବରେ ରହିକିରି 200 ୱିଣ୍ଡ ସ୍ପିଡ ସମ୍ଭାଳିଲା ଭଳିଆ ଖୁଣ୍ଟି କଥା କହିଥିଲେ।
ଆଜ୍ଞା, ଆରେ ପ୍ରୋଜେକ୍ଟ ଦିଆଯାଇଥିଲା ସରକାରଙ୍କୁ ଏବଂ ସରକାର ବି ଇନ ପ୍ରିନ୍ସିପଲ ଡିସିସନ ନେଇଥିଲେ ଯେ ଆମେ ଏଟା ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ପ୍ରଗତି ହେଇନାହିଁ ଯାଏ। କାରଣ ଆମକୁ ସରକାରଙ୍କର, ରାଜ୍ୟ ସରକାରଙ୍କର ସେ ଇନଭେଷ୍ଟମେଣ୍ଟ ର ପଇସା ନଥିଲେ।
ଖର୍ଚ୍ଚ ଅଧିକ କୋଉଥିରେ? ମାନେ ବାତ୍ୟା ପରେ ରେଷ୍ଟୋରେସନରେ ଖର୍ଚ୍ଚ ଅଧିକ ହଉଛି ଇଲେକ୍ଟ୍ରିସିଟିର ନା ଏଇ ପ୍ରୋଜେକ୍ଟରେ ଅଧିକ ଖର୍ଚ୍ଚ ହେଇଥାନ୍ତା?
ନାଇଁ, ଏ ପ୍ରୋଜେକ୍ଟର ଅଧିକ ଖର୍ଚ୍ଚ ହେଇଥାନ୍ତା, କିନ୍ତୁ ଆପଣ ଯେଭଳି ଭାବରେ ମୋର ପୂର୍ବତନ ବକ୍ତା ମାନେ କହିଲେ, ପ୍ରତି ବର୍ଷ ଆମେ ଗୋଟେ ବାତ୍ୟା ଏସବୁ ଫେସ୍ କରୁଛୁ ନା। ଏଇଟା ଗୋଟେ ପରମାନେଣ୍ଟ ଫିଚର ହେଇଗଲାଣି ଓଡ଼ିଶାରେ। ତେଣୁ ଗୋଟେ ଆମେ ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚରଟା କାହିଁକି ନ କରିବା? ତେଣୁ ଥରେ କରିଦେଲେ ପ୍ରତିବର୍ଷ ଆଉ ଏତେ ଖର୍ଚ୍ଚ ଆମକୁ ଦବାକୁ ପଡିବ ନାହିଁ।
ଆଚ୍ଛା, ଅଣ୍ଡରଗ୍ରାଉଣ୍ଡ କେବଲିଂ କଥା, ତାର ସ୍ଥିତି କଣ?
ନାଇଁ, ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ କେବଲିଂ is ବହୁତ କଷ୍ଟଲି।
ତାର ବି ରିପେୟାର ଆଉ ମେଣ୍ଟେନାନ୍ସ ବି ଟିକେ ଡିଫିକଲ୍ଟ। ସେଥିପାଇଁ କେତେ ଗୁଡ଼ିଏ ସୀମିତ ଏରିଆରେ କରାଯାଇ ପାରିବ। କିନ୍ତୁ ଏଇ ଯୋଉ ବିରାଟ ଏରିଆ ରହିଛି, ସମୁଦ୍ର କୂଳ ଠାରୁ 50 କିଲୋମିଟର ରେଡିୟସ, ତା ଭିତରେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା it is very difficult. I will not suggest. କିନ୍ତୁ ଯୋଉ ଖୁଣ୍ଟଟା ପୋତା ଯିବ,
ତା ମଜବୁତ ହେଇପାରିବ ଆଜ୍ଞା।
ସେଇ ଖୁଣ୍ଟଟା ତ 200 କିଲୋମିଟର ୱିଣ୍ଡ କି ସମ୍ଭାଳି ପାରିବାର କ୍ଷମତା ରହିଥିବ।
ଆଚ୍ଛା, ଯାହା ନ ହେଇଛି ଏବେ ଆଗକୁ ହବ ବୋଲି ଆମେ ଆଶା କରିପାରିବା ନୂଆ ସରକାରଙ୍କ ଠାରୁ?
ନାଇଁ, ଆମେ କିଛିଟା ଆଶା କରିବା ଦରକାର ଯେ କି ଏଇ ଯୋଉ ପ୍ରୋଜେକ୍ଟ ପେଣ୍ଡିଂ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଲୋନ ହଉ, ସବସିଡି ହଉ, ଗ୍ରାଣ୍ଟ ହଉ ଆଣିକି ଏ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରଙ୍ଗ କରିବାକୁ ପଡିବ।
ପଡିବ। ଆଚ୍ଛା, ଓକେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ସୁଦର୍ଶନ ବାବୁ, ପୁଣି ଫେରିବି। ଡକ୍ଟର ଚୌଧୁରୀ, ଏଇ ସମୟରେ ନିଶ୍ଚିତ ଭାବରେ ହେଲ୍ଥ ସେକ୍ଟର ଇମର୍ଜେନ୍ସି ନିଡ୍ ଏବଂ ସେମାନଙ୍କର ଆବଶ୍ୟକତା କଥା ଯାହା ଚର୍ଚ୍ଚା ଆଲୋଚନା ହେଉଛି, ଗୋଟେ ତ ୟା ପୂର୍ବର ପ୍ରସ୍ତୁତି ଥିବ, ଯେମିତି ସ୍ୱାସ୍ଥ୍ୟ ବିଭାଗର ବିଭାଗୀୟ ମନ୍ତ୍ରୀ କହୁଥିଲେ ଯେ ଡେଲିଭରି ପେସେଣ୍ଟମାନଙ୍କୁ ଆଗୁଆ ଦେଖିବା ଯେ କୋଉମାନେ ଆସନ୍ନ ପ୍ରସବ ଥିବେ ସେମାନଙ୍କୁ ଆଗେ ସିଫ୍ଟ କରିବା, ଏସବୁ କଥା ରହିଛି। ସାମଗ୍ରିକ ଭାବରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ବା ଆହ୍ୱାନ ଏ ସମୟରେ କେମିତି ଥାଏ?
ମାନେ ଦେଖନ୍ତୁ ସୁପ୍ରିୟା ମ୍ୟାଡ଼ାମ, ଯେ ସାଇକ୍ଲୋନ ହଉ, ଫ୍ଲଡ ହଉ, ବନ୍ୟା ବାତ୍ୟା ତ ଆମ ଓଡ଼ିଶାରେ ପ୍ରତିବର୍ଷ ଚାଲିଛି ଏବଂ ଆମେ ମାନେ ତାକୁ ଗୋଟେ ଦେହସୁଆ ହେଇଗଲାଣି। ଏବଂ ଯେତେ ବି ଯୋଉ ସରକାର ବି ଆସନ୍ତୁ, ଯାହା ବି ଜିରୋ କାଜୁଆଲିଟି ନିଷ୍ପତ୍ତି ନିଅନ୍ତୁ କିମ୍ବା ଡିକ୍ଲେୟାର କରନ୍ତୁ, ବଟ୍ ଆମେ କେବେ ଦେଖିନୁ କି ଜିରୋ କାଜୁଆଲିଟି ହବା କେବେ ଆମେ ଦେଖିନୁ। କାହିଁକିନା ବନ୍ୟା ବାତ୍ୟାରେ ଆମେ କହିପାରିବା ସେ ଡ୍ୟୁରେସନରେ ଯୋଉ ଦିନେ 2 ଦିନ ରହୁଛି ସେ ସମୟ ଜିରୋ କାଜୁଆଲିଟି, କିନ୍ତୁ ତା ପରବର୍ତ୍ତୀ ଯୋଉ ହେଲ୍ଥ ହାଜାର୍ଡ କିମ୍ବା ହେଲ୍ଥ ଇମ୍ପାକ୍ଟ ପଡୁଛି ସେଇଟାକୁ କେହି ଦେଖୁନାହାନ୍ତି, ସେଇଟାକୁ ଅଣଦେଖା କରାହଉଛି। କାହିଁକିନା ଯେତେବେଳେ ଗୋଟେ ବନ୍ୟା ଆସୁଛି ତାର ବହୁତ କିଛି ମାନେ ହେଲ୍ଥ ଉପରେ ଇଫେକ୍ଟ ରହୁଛି। ଆମେ ତ କହିପାରିବା ଆକ୍ୟୁଟ୍ ଇଫେକ୍ଟ ରହୁଛି। ମନେ କରନ୍ତୁ କୋଉଠି ଗୋଟେ ବନ୍ୟା ଆସିଲା, କୋଉଠି ଗୋଟେ ଗଛ ଭାଙ୍ଗିଲା କିମ୍ବା କୋଉଠି ଗୋଟେ ଲୋକର ଇଞ୍ଜୁରି ହେଲା, ବ୍ରେନ୍ ଇଞ୍ଜୁରି ହେଲା କିମ୍ବା ହାଡ଼ ଭାଙ୍ଗିଲା, ସେ ସବୁ ଜିନିଷ ଆମେ କହିପାରିବା ଯୋଉଟା ଇମିଡିଏଟ୍ ଇଞ୍ଜୁରି ହଉଛି। କିମ୍ବା ବର୍ଷା ହଉଛି, ବର୍ଷା ପାଣି ହଉଛି, ଡ୍ରାଉନିଂ ହଉଛି, କିଏ ବୁଡି ଯାଉଛନ୍ତି ବାତ୍ୟାରେ, ଏସବୁ ତ ଗୋଟେ ଇଫେକ୍ଟ ରହିଲା। କିନ୍ତୁ ଯୋଉ ପରବର୍ତ୍ତୀ ଇଫେକ୍ଟ କଥା ଆମେ କହୁଛେ, ମନେ କରନ୍ତୁ ଆପଣ ବାତ୍ୟା ହେଲା, ସବୁଠୁ ସିମ୍ପଲ ଜିନିଷ ଦେଖନ୍ତୁ, ଯେତେବେଳେ ଆପଣ ବାତ୍ୟା ହଉଛି କିମ୍ବା ବନ୍ୟା ହଉଛି, ବିଭିନ୍ନ ପ୍ରକାର ଆମର ଯୋଉ ୱାଟର କିମ୍ବା ଫୁଡ ବର୍ନ ଇନଫେକ୍ସନ ବଢି ଯାଉଛି, କଣ୍ଟାମିନେଟେଡ ହଉଛି ୱାଟର। ଯୋଉ ଡାଇରିଆ କଥା କୁହନ୍ତୁ, ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯୋଉ ଜଳଜନିତ ସମସ୍ୟା, ପେଟ ଇନଫେକ୍ସନ ବହୁତ ମାତ୍ରା ଅଧିକ ଦେଖାଯାଉଛି। ସେ ଲୋକ ହୁଏତ ଦିନେ 2 ଦିନରେ କାଜୁଆଲିଟି ହେଇପାରନ୍ତି କିମ୍ବା 4-5 ଦିନ ବି ଲାଗିପାରେ। ଦ୍ୱିତୀୟ ଫ୍ୟାକ୍ଟର ରହୁଛି ଯୋଉ ଏ ଯୋଉ ବନ୍ୟା ବାତ୍ୟା ସମୟ ଯୋଉ ସାପ ବାହାରିଲେ, ପୋକ ବାହାରିଲେ, ସେ ରିଲେଟେଡ ଯୋଉ ଡେଥ୍ ହଉଛି କିମ୍ବା ଯୋଉ ମସ୍କିଟୋ ବର୍ନ ଡିଜିଜ ଗୁଡା ବଢି ଯାଉଛି, ମଶା ମାଛି ଏସବୁର ମାତ୍ରା ବଢି ଯାଉଛି, ତା ଇଫେକ୍ଟ ହଉଛି ଡେଙ୍ଗୁ ମାତ୍ରା ଦେଖାଯିବ, ମ୍ୟାଲେରିଆ ଅଧିକ ଦେଖାଯିବ। ଏଇ ଯୋଉ ଏବେ ବାହାରୁଛି ସ୍କ୍ରବ, ସେଗୁଡା ବି ସବୁ ହଉଛି ଭେକ୍ଟର ବର୍ନ କିମ୍ବା ମସ୍କିଟୋ ବର୍ନ ଡିଜିଜ, ସେଗୁଡା ବି ଅଧିକ ମାତ୍ରାରେ ବଢିଯିବ। ତାର ହେଲ୍ଥ ରିଲେଟେଡ କମ୍ପ୍ଲିକେସନ ବହୁତ ଦିନ ପରେ ଦେଖା ଦେଇପାରେ। ବହୁତ ଜିନିଷ ହଉଛି। ଏ ସମୟରେ ଆମେ ଦେଖିଛେ କି ଗୋଟେ ଏନଭାରମେଣ୍ଟ କାର୍ବନ ମନୋକ୍ସାଇଡ ପଏଜନିଂ ହୁଏ। ସେ କ୍ଷେତ୍ରରେ ଯୋଉମାନଙ୍କୁ ରେସ୍ପିରେଟରୀ ଡିଜିଜ ଅଛି, ଯୋଉମାନେ ସିଓପିଡି କିମ୍ବା ଆଜମା ରୋଗୀ କିମ୍ବା ଯୋଉମାନେ ନଥାଉ, ସେ କ୍ଷେତ୍ରରେ ସେମାନଙ୍କର ବହୁତ ରିସର୍ଚ୍ଚ ଜଣାପଡୁଛି ସାଇକ୍ଲୋନ ପରବର୍ତ୍ତୀ ସମୟରେ ପ୍ରାୟତଃ ରେସ୍ପିରେଟରୀ ଡିଜିଜ ଏବଂ କାର୍ଡିଓଭାସ୍କୁଲାର ଡିଜିଜ ବହୁତ ଅଧିକ ମାତ୍ରାରେ ଦେଖାଯାଏ। ଯୋଉମାନେ ପ୍ରି ଏକ୍ଜିଷ୍ଟ ଅଛନ୍ତି ସେମାନେ ହୁଏତ କାଜୁଆଲିଟି କିମ୍ବା ଆଡମିସନ ବି ହେଇପାରନ୍ତି, କିମ୍ବା ଯୋଉମାନଙ୍କର ନାହିଁ କିମ୍ବା ୟଙ୍ଗ ଏଜ୍ ଲୋକଙ୍କର ବି ସେଇଭଳିଆ ସିମ୍ପଟମ୍ସ ଦେଖା ଦେଇପାରେ। ଏବଂ ବହୁତ ସମୟରେ ଏମିତି ଡ୍ୟାମେଜ ହୁଏ କି ମାନେ ସାଇକ୍ଲୋନ ଯିବାର ବର୍ଷ ବର୍ଷ ପର୍ଯ୍ୟନ୍ତ ବି ତାଙ୍କ ଲଙ୍ଗସରେ ମାନେ ପ୍ରୋବ୍ଲେମ ବି ଦେଖା ଦେଇପାରେ। ତ ସିଏ ଗୋଟେ ମେଜର ଫ୍ୟାକ୍ଟ ରହୁଛି। ତେଣୁ ବହୁତ ଗୁଡେ ଫ୍ୟାକ୍ଟର ରହୁଛି ଯେ କଣ ହେଲ୍ଥ ରିଲେଟେଡ ପ୍ରୋବ୍ଲେମ ହେଇପାରେ।
ଆପାର୍ଟ ଫ୍ରମ୍ ସାଇକୋଲୋଜିକାଲ ଟ୍ରମା, ଇଏ ପାର୍ଟଟି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ।
ସାଇକୋଲୋଜି ଟ୍ରମା ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହୁଛି। କିଏ କାହାର ମରିଗଲେ, କଣ ହେଲେ, ଯୋଉ ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ରହୁଛି, ଘର ଜିନିଷ ଗଲା।
ଘରର ଜିନିଷ ପତ୍ର ବହୁତ ନଷ୍ଟ ହେଇଗଲା, ତାର ବି ଗୋଟେ
ତେଣୁ ଏନି ଇଫେକ୍ଟ ଆପଣଙ୍କର ଏନି ହାର୍ଟ ରିଲେଟେଡ ପ୍ରୋବ୍ଲେମ କଥା କୁହନ୍ତୁ, ରେସ୍ପିରେଟରୀ ପ୍ରୋବ୍ଲେମ କଥା କୁହନ୍ତୁ, ଏଇ ଯୋଉ ଆମେ ବିଭିନ୍ନ ପ୍ରକାର ସାପ କାମୁଡା, କାମୁଡା, ଏସବୁ ବିଛା କାମୁଡା କଥା କୁହନ୍ତୁ। ତାପରେ ଆଉ ଗୋଟେ ବହୁତ ଜିନିଷ ଦେଖନ୍ତୁ, ବର୍ତ୍ତମାନ ବାତ୍ୟାଟା ହେଲା, ଆପଣଙ୍କର ସବୁ ଜାଗାରେ ସଂଯୋଗ ମାନେ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ, କରେଣ୍ଟ ରହିବନି।
ଯୋଗାଯୋଗ ବିଚ୍ଛିନ୍ନ।
ବର୍ତ୍ତମାନ ଯୋଉ କୌଣସି ଗୋଟେ ହାର୍ଟ ରୋଗୀ ଅଛନ୍ତି, କ୍ରନିକ ରୋଗୀ ଯେଉଁମାନେ ମେଡିସିନ ନେଉଛନ୍ତି, ସେମାନେ ଯଦି ମେଡିସିନ ରଖି ନଥିବେ, ଯଦି ମେଡିସିନ ନ ପାଇବେ, ସେ କମ୍ପ୍ଲିକେସନ ବଢିବ। କିମ୍ବା ଗୋଟେ ମନେ କରନ୍ତୁ ଡାଇବେଟିସ୍ ରୋଗୀ ଇନ୍ସୁଲିନ ନେଉଛି, କରେଣ୍ଟ ନାହିଁ, ଇନ୍ସୁଲିନ ଫ୍ରିଜରେ ଷ୍ଟୋର କରିପାରିବେନି, ସେ ଜାଗାରେ କରାଯିବ କ'ଣ? ସେ ତ କିଛି ଆଉ କରି ବି ପାରିବେନି, ଅଲ୍ଟରନେଟିଭ କିଛି ନାହିଁ। ତେଣୁ ବିଭିନ୍ନ ଦିଗକୁ ଦେଖିବାକୁ ପଡେ। ଆମେ ଯଦି ସ୍ୱାସ୍ଥ୍ୟ କିମ୍ବା ଗୋଟେ ଯଦି ଭାବିବା ସାଇକ୍ଲୋନର ଗୋଟେ ହ୍ୟୁମାନ ହେଲ୍ଥ ଇମ୍ପାକ୍ଟ ହଉଛି, ବହୁତ କିଛି ଜିନିଷ ଦେଖିବାକୁ ପଡେ। ଯୋଉଟା କି
ଯୋଉ କଥାଟି ଆପଣ କହିଲେ, ବହୁତ ଗୁଡେ କଥା ରହୁଛି। ଆମର ପ୍ରାୟତଃ ଫୋକସ୍ ଏରିଆ ରହୁଛି ଯୋଉଠି ମିଡିଆର ନଜର ରହୁଛି, ସେଇ ଜାଗାର ହେଲ୍ଥ ହାଜାର୍ଡ କ'ଣ ରହିବ ବା ସେଇ ଜାଗାରେ ହେଲ୍ଥ କେମିତି ସେବା ଚାଲିଛି ତା ଉପରେ ବେଶୀ ଫୋକସ୍ ରହୁଛି। କିନ୍ତୁ ଯେତେବେଳେ ପ୍ରଭାବିତ ଅଞ୍ଚଳ, କିନ୍ତୁ ପ୍ରାୟ ସମୟରେ ଏମିତି ଜାଗା ଗୁଡ଼ିକ ଥାଏ ମୁଖ୍ୟତଃ ଯୋଉଠି ଏମିତିରେ ସ୍ୱାସ୍ଥ୍ୟ ସେବା ଭଲ ନଥାଏ, ଡାକ୍ତର ନଥାନ୍ତି, ବ୍ୟବସ୍ଥା ନଥିବ, ସେ ଜାଗାଟା ଉପରେ ୟାର ଇମ୍ପାକ୍ଟଟା ଅଲଗା ପ୍ରକାର ହଉଥିବ ନିଶ୍ଚୟ।
ସେଠି ତ
ନା ଏଠୁ ଡାକ୍ତରମାନେ ତା ପୂର୍ବରୁ ଯାଉଛନ୍ତି?
ହୁଏତ ମାନେ ଏବେ ତ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ଜାଗାରେ ସ୍ୱାସ୍ଥ୍ୟ ସେବା କଣ୍ଟିନ୍ୟୁ ହବ, ଏମର୍ଜେନ୍ସି ସ୍ୱାସ୍ଥ୍ୟ ସେବାକୁ ପୁରା ତାକୁ ବ୍ୟାପକ କରାଯିବ। କିନ୍ତୁ ଯୋଉଠି ଏମିତି ମନେ କରନ୍ତୁ ଏମିତି ଆସ ଯୋଉ ଜାଗାରେ ମନେ କରନ୍ତୁ ନାହିଁ, ଯୋଉଟା ଅତ୍ୟନ୍ତ ଉପାନ୍ତ ଆମ ପରିବାର, ଆପଣଙ୍କର ଧାମରା ବେଲ୍ଟ କଥା କୁହନ୍ତୁ କିମ୍ବା ଏପଟେ ଆପଣ ଏରସମା କଥା କୁହନ୍ତୁ, ମାର୍ଶାଘାଇ କଥା କୁହନ୍ତୁ, ଯେକୌଣସି ଜାଗାରେ ପୁରା ବେଲ୍ଟରେ ସେଠି ଆପଣ ଦେଖିବେ ନର୍ମାଲି ମାନେ ହେଲ୍ଥ କେୟାର ସିଷ୍ଟମ ଏତେ ଡେଭଲପ ନୁହେଁ। ଡାକ୍ତର କଥା କୁହନ୍ତୁ କିମ୍ବା କୌଣସି ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ସବୁବେଳେ ମିଳିବା ଡିଫିକଲ୍ଟ। ଏବଂ ବର୍ତ୍ତମାନ ସେଇ ଜାଗା ଗୁଡାକ ହିଁ ସବୁଠାଇ ନା ମାନେ ପେସେଣ୍ଟ ସବୁ କୂଳ କୂଳ ହେଇ ଆସିବେ, କାହିଁକିନା ଯେତେବେଳେ କିଛି ଗୋଟେ ଆକ୍ୟୁଟ ଜିନିଷ ହଉଛି, ଲୋକ ପ୍ରଥମେ ଏମର୍ଜେନ୍ସି କିମ୍ବା ଯୋଉଠି ପାଖ ହସ୍ପିଟାଲକୁ ଯିବେ। କାହିଁକିନା କିଏ ମାନେ ଗୋଟେ କାହା ମୁଣ୍ଡ ଗୋଟେ ଇଲେକ୍ଟ୍ରିକ ଇଞ୍ଜୁରି ହେଇଗଲା, ପୋଲ ପଡିଗଲା, କିମ୍ବା ଗୋଟେ ଇଲେକ୍ଟ୍ରିକ ବର୍ନ ଇଞ୍ଜୁରି ହେଇଗଲା, କି ଗୋଟେ ପଡିଗଲା, କାହା ଗୋଡ ଭାଙ୍ଗିଗଲା, କି ମୁଣ୍ଡ ମାଡ଼ ହେଇଗଲା, କିମ୍ବା ଇମିଡିଏଟ କାହା ସାପ କାମୁଡ଼ିଦେଲା, ବିଛା କାମୁଡ଼ିଦେଲା, ଯାହା ବି ହଉ, ତ ଇମିଡିଏଟ ଟ୍ରିଟମେଣ୍ଟ ପାଇଁ ତ ଆପଣଙ୍କୁ ସେ ନିୟରେଷ୍ଟ ହସ୍ପିଟାଲ ଯିବାକୁ ପଡିବ। ତ ସେଠି କେମିତି ଆମେ ତାଙ୍କ ସେବା ଯୋଗେଇ ଦେଇପାରିବା, କେମିତି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରିଦେଇପାରିବା। ଆଉ ସବୁଠୁ ଏସବୁର ଅସୁବିଧା କ'ଣ ହୁଏ, ମାନେ ମନେ କରନ୍ତୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କଲେ ଆମେ ଚାହିଁବା ବି ବଡ ହସ୍ପିଟାଲ ରିଫର କରିବା ପାଇଁ କରିପାରିବାନି, ଯୋଗାଯୋଗ ବିଚ୍ଛିନ୍ନ ହେଇଥିବ।
ଯୋଗାଯୋଗ ନଥିବ।
ବହୁତ ସମୟରେ ମାନେ ଦେଖିଛେ 2007 କେନ୍ଦ୍ରାପଡ଼ା ଫ୍ଲଡରେ ମୁଁ ସେ ଜାଗାରେ ଥିଲି, ମାନେ ଏମିତି ହିଁ 2-3 ଦିନ ପୁରା ମାନେ ତାଙ୍କୁ ସାଲାଇନରେ କଣ୍ଟିନ୍ୟୁ ଖାଲି ରଖିବାକୁ ପଡୁଛି। ମାନେ ଯେତିକି ସରକାର ଦେଇଥିବେ, ଟିମ୍ ପଠେଇଥିବେ କିମ୍ବା ମେଡିସିନ ପଠେଇଥିବେ, ସେ ସବୁ ସରିକି ବି ଆହୁରି ଅଧିକ ଦରକାର ପଡେ ଏବଂ ଅଧିକ ଦରକାର ପଡିଲା ପରେ ବି ଯୋଗେଇ ଦିଆଯାଇପାରେନି। କାହିଁକିନା ଆପଣ ଦେଖନ୍ତୁ, ବହୁତ ସମୟ ଦେଖିଥିବେ ସାଇକ୍ଲୋନଟା ଆସେ, ପ୍ରଥମ ଦିନେ 2 ଦିନ ଗୋଟେ ସିଭିୟର ହେଇଯିବ, ଗୋଟେ ବହୁତ ଝଡ଼ ଆସି ରହିଗଲା, କିନ୍ତୁ ସେ ଯୋଉ ପାଣି ଯୋଉ ବାହାରିବ, ଯୋଉ flood ହବ, ତା ପରେ ହଁ, ସେଇ 2 ଦିନ ଖଣ୍ଡେ ମନେ କରନ୍ତୁ ସରକାର ଦେଇଛନ୍ତି ମେଡିସିନ, ଆମ ପାଇଁ ମେଡିସିନ ଅଛି, କିନ୍ତୁ ତାପରେ ସରିଯାଇଛି ନା ଆମେ ସେମାନଙ୍କୁ ଟ୍ରାନ୍ସଫର କରୁଥିବା ନା ମେଡିସିନ ଆସି ପହଞ୍ଚି ପାରୁଥିବ।
ତା ପରର ଯୋଉ ବର୍ଷା, ପାଣି ଜମିବ,
ପୁରା ମାନେ ଗୋଟେ ଏରିଆ ଆପଣଙ୍କ ବାହାରୁ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯିବ ପୁରା, କାରଣ ଯୋଉ ପାଣି ସୁଅ ବଢି ଚାଲିବ।
ମାନେ ଡାକ୍ତର ଥାଇକିରି ବି ତା ପାଖରେ ଯଦି କିଛି ବ୍ୟବସ୍ଥା ନଥିବ, ମେଡିସିନ ନଥିବ କି ଇଲେକ୍ଟ୍ରିସିଟି ନଥିବ, ତାଙ୍କୁ ଅଲଗା କିଛି ଟେଷ୍ଟ କରିବା ପାଇଁ କିଛି ନିଶ୍ଚୟ
କେବେ ହେଇପାରିବନି। ମୁଁ କାହିଁକିନା ମୁଁ 2007 ଏସସିବିରେ ଇଣ୍ଟର୍ନସିପ କଲାବେଳେ ମୁଁ ଗୋଟେ ଟିମ୍, ଆମେ ଗୋଟେ ଯାଇଥିଲୁ, ହେଲ୍ଥ ଟିମ୍ ଯାଇଥିଲୁ ମାର୍ଶାଘାଇ ଅଞ୍ଚଳକୁ, ଆମେ ଯାଇଥିଲୁ କେନ୍ଦ୍ରାପଡ଼ାର ବର୍ଡରରେ। ମାନେ ଯେତିକି ଆମେ ନେଇଥିଲୁ ପାଖାପାଖି ମୋର ଦ୍ୟାନ୍ 1000 ଲୋକ ପାଇଁ ମେଡିସିନ ନେଇକି ଯାଇଥିଲୁ, ସେତିକି ସରିଗଲା। ଆମକୁ ଲାଗିଲା କୋଉଠି ନା କୋଉଠି ହେଇଯିବ, ଆମେ ପଳେଇବା। ତା 3 ଦିନ ପରେ ସେ ଏରିଆ ପୁରା ଆଉ କଟ୍ ହେଇଗଲା, ଆଉ ଆମେ ଆଉ ଆସିପାରିଲୁନୁ କି କେହି କିଛି ପହଞ୍ଚି ପାରିଲେନି ଆଉ।
ଆଜ୍ଞା, ଆଗକୁ ଏ ସମ୍ପର୍କରେ ଆଲୋଚନା କରିବା। ସମୟ ହେଉଛି ବିତର୍କ ଛୋଟିଆ ବ୍ରେକ୍।
नक्षत्र न्यूज कहीं भी कभी भी, कश्मीर से कन्याकुमारी तक, अरुणाचल से कच्छ तक, सब जगह नक्षत्र न्यूज टाटा प्ले चैनल नंबर 1142 पर। अब नक्षत्र न्यूज आ चुका है ओटीटी प्लेटफॉर्म टाटा बिंज पर भी। आप हमें देख सकते हैं जियो टीवी नेटवर्क पर भी। साथ ही ट्यून करें बिहार सिटी केबल के चैनल नंबर 230, जीटीपीएल के चैनल नंबर 268। देश और दुनिया की खबरों के लिए लॉग इन करें फेसबुक पर नक्षत्र न्यूज हिंदी, यूट्यूब पर @NakshatraNewsHindi, x पर द नक्षत्र न्यूज, इंस्टाग्राम पर नक्षत्र_न्यूज़ हिंदी और वेबसाइट पर nakshatraNewsHindi.com।
Brake ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ବାତ୍ୟା ଆହ୍ୱାନ କାହାର ପ୍ରସ୍ତୁତି କେମିତି। ଜୟକୃଷ୍ଣ ସାର୍, ଯେତେବେଳେ ଆମେ ପ୍ରସ୍ତୁତିର କଥା କହୁଛେ, ଆମେ ତ ବାତ୍ୟା ଆସୁଛି ତାକୁ ଦେଖି ପ୍ରସ୍ତୁତି, କିନ୍ତୁ ବାତ୍ୟା ପାଇଁ ଯେତେବେଳେ 99ର ବାତ୍ୟା ହେଇଥିଲା, ପରବର୍ତ୍ତୀ ସମୟରେ ଯେତିକି ଗୁଡ଼ିଏ ବାତ୍ୟା ହେଇଛି, ପ୍ରତ୍ୟେକ ଥର ଗୋଟେ ଦୀର୍ଘମିଆଦୀ ଯୋଜନା କଥା କୁହାଯାଏ ଯେ ଏଇ ସବୁ କଥା ଗୁଡ଼ିକ କଲେ ଆମର ଟିକେ ପରିମାଣ ତାର ପ୍ରଭାବ ଟିକେ କମ୍ ରହିବ, ଲୋକଙ୍କର ଧନ ଜୀବନ ନଷ୍ଟ କ୍ଷୟକ୍ଷତି ଟିକେ କମ୍ ହେବ, ସେ ଦିଗରେ ଦୀର୍ଘମିଆଦୀ ବ୍ୟବସ୍ଥା ଏ ଭିତରେ କ'ଣ ସବୁ କରାଯାଇଛି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବାତ୍ୟା ଭଳି ବିପର୍ଯ୍ୟୟର ଅନେକ ଦିଗ ରହିଛି। ଜଣେ ବ୍ୟକ୍ତିର ଯାହା ଯାହା କ୍ଷତି ସାଧନ ହେଉଛି, ସେଠୁ ଆରମ୍ଭ କରିକିରି ଆମେ ଭିତ୍ତିଭୂମି ପର୍ଯ୍ୟନ୍ତ ଯଦି ଯିବା, ବିଭିନ୍ନ କ୍ଷେତ୍ରରେ ଭିତ୍ତିଭୂମି ପ୍ରଭାବିତ ହେଉଛି। ଯାହା ଟିକେ ଆଗରୁ ଆଲୋଚନା କଲେ, ଇଲେକ୍ଟ୍ରିସିଟି କଥା, ବିଦ୍ୟୁତ ସରବରାହ ବିଶେଷ ଭାବରେ ବ୍ୟାହତ ହେଉଛି, ଯୋଗାଯୋଗ ବ୍ୟବସ୍ଥା ବ୍ୟାହତ ହେଉଛି, ରାସ୍ତା କମ୍ୟୁନିକେସନ ସେ ମଧ୍ୟ ବନ୍ଦ ହେଇଯାଉଛି, ଅନେକ ଜାଗାରେ ଗଛ ଭାଙ୍ଗିକିରି ପଡୁଛି। ଯଦି ବନ୍ୟା ଆସୁଛି, ଯେହେତୁ ବହୁତ ଅଧିକ ପରିମାଣର ବର୍ଷା ହେବାର ସମ୍ଭାବନା ରହୁଛି, ତେଣୁ ବନ୍ୟା ମଧ୍ୟ ହେବାର ରହିଛି ମଧ୍ୟ ଆଶଙ୍କା। ତେଣୁ ସେଇ କ୍ଷେତ୍ରରେ ମଧ୍ୟ ରାସ୍ତାଘାଟ ଆହୁରି ଅଧିକ ଇଣ୍ଟେରିୟରରେ ଯେଉଁ ଗାଁ ଗଣ୍ଡା ଯେଉଁ ରହିଛି ସେଠି ମଧ୍ୟ, ଅନ୍ୟପକ୍ଷରେ ସମୁଦ୍ର ଜଳ ଉପରକୁ ଉଠିବ, 2 ମିଟର ପର୍ଯ୍ୟନ୍ତ ଜୁଆର ଆସିବ ଏବଂ ସେ ମଧ୍ୟ ସ୍ଥଳଭାଗକୁ ମାଡ଼ି ଆସିବାର ସମ୍ଭାବନା ରହିଛି। ତେଣୁ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ବସତି, ଯେଉଁଠି ଲୋକ ରହୁଛନ୍ତି, ଯେଉଁମାନଙ୍କୁ ସ୍ଥାନାନ୍ତରିତ କରିକି ରଖାଯାଇଛି, ସେଠି ଖାଦ୍ୟ ଏବଂ ପାନୀୟ ତାକୁ ମଧ୍ୟ ଉପଲବ୍ଧ କରାଇବା, ଆବଶ୍ୟକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା, ଏସବୁ ଗୋଟିଏ ଦିଗ। ଅନ୍ୟ ଦିଗରେ କେତେ ଶୀଘ୍ର ଭିତ୍ତିଭୂମି ଯାହା ସବୁ ନଷ୍ଟ ହେଇଛି ତାକୁ ସଜଡ଼ାଯିବ, ସେ ଆହୁରି ଗୋଟେ ବଡ଼ ଆହ୍ୱାନ ସରକାର ବା ପ୍ରଶାସନ ପାଇଁ। ଆମେ ଖାଲି ବସିକି ଆଲୋଚନା କରିଦେଲେ ହେବନି। ଯେତେବେଳେ ଫିଲ୍ଡରେ ସମସ୍ୟା ଆସିଯିବ, ତାକୁ କେତେ ଶୀଘ୍ର, ଯେଉଁ ଉଦାହରଣ ଦଉଥିଲେ, ଆମ ରାଜ୍ୟରେ ସ୍କିଲ୍ଡ ପର୍ସନେଲ, ଯେଉଁମାନଙ୍କ ପାଖରେ କୌଶଳ ଅଛି, ସେମାନେ କେତେ ଶୀଘ୍ର ସଜାଡ଼ି ଦେଇପାରିବେ, ସେଭଳି ଲୋକଙ୍କ ସଂଖ୍ୟା ଆମ ରାଜ୍ୟରେ ବହୁତ କମ୍ ଅଛି। 99 ମସିହାରୁ 25 ବର୍ଷ ହେଇଗଲା, ଆମର ମନେ ଅଛି ଭଲ ଭାବରେ, ସେତେବେଳେ ମହାବାତ୍ୟାରେ ଆନ୍ଧ୍ରପ୍ରଦେଶରୁ ଲୋକଙ୍କୁ ଅଣାଯାଇଥିଲା। ସେତେବେଳେ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବହୁତ ସହାୟତା ଦେଇଥିଲେ। ଯେଉଁ ଲୋକମାନେ ଆସିକି ଆମର ଏଠି ଇଲେକ୍ଟ୍ରିକ ଖୁଣ୍ଟ ଶୋଇଯାଇଥିବା ଇଲେକ୍ଟ୍ରିକ ଖୁଣ୍ଟକୁ ଉଠେଇକି ପୁଣି ସିଧା କରିଥିଲେ ଇତ୍ୟାଦି। ତେଣୁ 25 ବର୍ଷ ଭିତରେ ଆମର ଯଦି ମ୍ୟାନ୍ ପାୱାର ସେତିକି ଡେଭଲପ୍ ହେଇନାହିଁ, ଆମର କୌଶଳ ଥିବା, ସ୍କିଲ୍ ଥିବା ଲୋକ ଆମେ ସେତିକି କରିପାରି ନାହିଁ, ଏଇଟା ଆଉ ଗୋଟେ ଅନ୍ୟ ଦିଗକୁ ସୂଚଉଛି। ତେଣୁ ସମୟ ଆସିଛି ବର୍ତ୍ତମାନ ଏ ସମସ୍ତ ଦିଗରୁ ଆମକୁ ସଜାଗ ରହିବାକୁ ପଡ଼ିବ, ପ୍ରସ୍ତୁତ ରହିବାକୁ ପଡ଼ିବ। ଯେହେତୁ ଆଗାମୀ ଦିନରେ ମଧ୍ୟ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଅଧିକ ସଂଖ୍ୟାରେ ହେବାକୁ ଯାଉଛି, ତେଣୁ ଭିତ୍ତିଭୂମି ସୁଦୃଢ଼ କରାଯିବାର ଆବଶ୍ୟକତା ରହିଛି। ଇଲେକ୍ଟ୍ରିସିଟି କଥା ସେ ବିଶଦ ଭାବରେ ଆଲୋଚନା କଲେ। ସେଇଭଳି ରାସ୍ତାଘାଟ ହଉ, ଅନ୍ୟାନ୍ୟ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରଣ କାହିଁକି କରାଯାଉଛି, ଏବଂ ଏକଥା ଆମେ ପ୍ରତ୍ୟେକ ବର୍ଷ ଆଲୋଚନା କରୁଛେ। ଯେତେବେଳେ ଗୋଟିଏ ଗରିବ ଲୋକକୁ ଗ୍ରାମାଞ୍ଚଳରେ ରହୁଥିବା ଚାଳ ଘର ବଦଳରେ ଗୋଟିଏ ପକ୍କା ଘର, ଗୋଟିଏ ରୁମ୍ ହେଇଥାଉ, ତାକୁ ଯଦି ସେଇଭଳି ଗୋଟିଏ ଜିନିଷ ପ୍ରୋଭାଇଡ କରାହବ, ତାହେଲେ ତାକୁ ସ୍ଥାନାନ୍ତରଣ କରିବାର ଆବଶ୍ୟକତା ପଡ଼ିବନି। ଆଜି ମଧ୍ୟ ଅନେକ ଲୋକ ଏଭଳି କଚା ଘରେ ରହୁଛନ୍ତି, ଚାଳ ଛପର ଘରେ ରହୁଛନ୍ତି, ଟିଣ ଘରେ ରହୁଛନ୍ତି, ବିଶେଷ କରିକିରି ଉପକୂଳ ଅଞ୍ଚଳରେ ଯେଉଁଠି ଏଭଳିଆ ସମସ୍ୟା ବିପର୍ଯ୍ୟୟ ଅଧିକ ମାତ୍ରାରେ ଦେଖାଦେଉଛି। ତେଣୁ ଆଗାମୀ ସମୟରେ ଆମେ ଲୋକମାନଙ୍କୁ ସଶକ୍ତ କରିବାର ଆବଶ୍ୟକତା ରହିଛି। ଭିତ୍ତିଭୂମି ନିର୍ମାଣ ହେବ, ସଶକ୍ତ ହେବ, ତା ସହିତ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଲୋକମାନେ ସଶକ୍ତ ହେଲେ ସେମାନେ ଏଭଳି ସମୟରେ ନିଜକୁ ସୁରକ୍ଷିତ କରିକି ରଖିପାରିବେ।
ଆଜ୍ଞା, ଜୟକୃଷ୍ଣ ସାର୍, ଆଉ ଗୋଟେ କଥା ଜାଣିବି, ତାପରେ ମୁଁ ବିଭୂତି ବାବୁଙ୍କ ପାଖକୁ ଆସିବି। ଯେମିତି ଆପଣ କହିଲେ ଯେ କାହିଁକି ଯଦି କଚା ଘର ବଦଳରେ ପକ୍କା ଘର ଥିବ ତାକୁ କାହିଁକି ସ୍ଥାନାନ୍ତର କରିବାକୁ ପଡ଼ିବ, କିନ୍ତୁ କେବଳ ତ ପକ୍କା ଘର କଲେ ଚଳିବ ନାହିଁ। ଆମର ଜଳବାୟୁ ଆହ୍ୱାନକୁ ଦେଖି ସହନଶୀଳ ଯୋଉଠି ବ୍ୟବସ୍ଥାଟି ରହିବା କଥା, ତା ଯଦି ଆମେ ଜାଗା ଦେଖିକିରି କରି ନ ପାରୁଛେ ବା ତା ଯଦି ନ ହେଉଛି, ତାହେଲେ ଏମିତି ଆମେ ପ୍ରତ୍ୟେକ ଥର କେବଳ ସ୍ଥାନାନ୍ତର ହିଁ କରୁଥିବେ। ହୁଏତ ଆପଣ ପକ୍କା ଘର ଦେଇପାରନ୍ତି, କିନ୍ତୁ ସେ ପକ୍କା ଘରଟି ଏ 120, 150 କି 200 କିଲୋମିଟର ୱିଣ୍ଡ ସ୍ପିଡକୁ ସମ୍ଭାଳି ପାରିବା ଅବସ୍ଥାରେ ବି ଥିବା ଦରକାର।
ଏବେ ଆମେ ଯୋଉ ସେଲ୍ଟର, ମାନେ ଯୋଉ ବାତ୍ୟା ଆଶ୍ରୟସ୍ଥଳ ଦେଖୁଛେ, ଆପଣଙ୍କ ମାଧ୍ୟମରେ, ଟିଭି ମାଧ୍ୟମରେ ଯୋଉ ପିକ୍ଚର ସବୁ ଦେଖୁଛେ, 10ରୁ 15 ବର୍ଷ ଭିତରେ ଯୋଉ ସବୁ ସେଲ୍ଟର ତିଆରି ହେଇଥିଲା, ହାଉସ୍ ଘର ତିଆରି ହେଇଛି, ସେ ସବୁ ଅବସ୍ଥା ଅତି ସାଂଘାତିକ ସ୍ତରକୁ ଆସିଗଲାଣି। ସେ ସବୁ ମତେ ଲାଗୁଛି ଏଇ ବାତ୍ୟାରେ ସେ ସବୁ ଭାଙ୍ଗି ବି ଯାଇପାରେ ତା ଭିତରୁ କିଛି।
ତେଣୁ ଆମେ ଯେତେବେଳେ ଗୋଟେ କିଛି ବି ନିର୍ମାଣ କରୁଛେ, ତାର ସ୍ଥାୟିତ୍ୱକୁ ବେଶୀ ଗୁରୁତ୍ୱ ଦିଆଯିବା ଦରକାର।
ତାର ଲାଇଫ
କ୍ୱାଲିଟି, ତାର କ୍ୱାଲିଟି, ଗୁଣାତ୍ମକ ମାନ ନିଶ୍ଚିତ ଭାବରେ ଯେମିତି ଭଲ ରହିବ, ସେ ଘରଟା ଲମ୍ବା। ଆଜି ପର୍ଯ୍ୟନ୍ତ ରେଭେନ୍ସା କଲେଜ 150 ବର୍ଷର ଛିଡ଼ା ହେଇଛି ଆରାମରେ, କୌଣସି କ୍ଷତି ହଉନାହିଁ। ଆମେ 15 ବର୍ଷ ଭିତରେ ଦେଖୁଛେ ଘର ସବୁ ଗଡ଼ି ଯାଉଛି, ସରକାରୀ ସ୍ତରରେ ତିଆରି ହେଇଥିବା। ତେଣୁ ଏଇଠି ଆମକୁ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ, ଦୀର୍ଘସୂତ୍ରୀ, ଦୀର୍ଘସ୍ଥାୟୀ ଏସବୁ ଜିନିଷକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ସମୟକ୍ରମେ ଯେହେତୁ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଆଗକୁ ଏଇଭଳିଆ ବିପର୍ଯ୍ୟୟ ଅଧିକରୁ ଅଧିକ ହେବାକୁ ଯାଉଛି, ତାକୁ ଦୃଷ୍ଟିରେ ରଖି ସରକାର ଭିତ୍ତିଭୂମି ନିର୍ମାଣକୁ ଅଧିକ ଗୁରୁତ୍ୱ ଦେବେ ଏବଂ କ୍ୱାଲିଟି ଯେମିତି ମେଣ୍ଟେନ୍ ହେବ, ତାର ଗୁଣବତ୍ତା ଠିକ୍ ରହିବ ଏବଂ ଲୋକମାନଙ୍କୁ ସଶକ୍ତ କରାଯିବ, ତାଙ୍କ ପାଖରେ ଏଭଳିଆ ଜ୍ଞାନ ମଧ୍ୟ ପହଞ୍ଚିବା ଦରକାର। ସମସ୍ତଙ୍କ ସହାୟତାରେ ଆମେ ସଫଳତା ଅର୍ଜନ କରିପାରିବା, ମୁକାବିଲା କରିବା।
ଆଜ୍ଞା ବିଭୂତି ବାବୁ, ସମସ୍ତେ ଚାହିଁବେ ଯେ ଜୀବନରେ କିଛି ଏମିତି କିଛି ନ ହଉ, ଏମିତି ଅପ୍ରତ୍ୟାଶିତ କ୍ଷଣ ନ ଆସୁ, କିନ୍ତୁ ଇଏ ଗୋଟେ ଜୀବନର ଅଂଶ ଏବଂ ଏମିତି ଗୋଟେ ସମୟରେ ହିଁ ଗୋଟେ ବ୍ୟକ୍ତିର ସାମର୍ଥ୍ୟ, ଗୋଟେ ଗୋଷ୍ଠୀ ଜୀବନର ସାମର୍ଥ୍ୟ, ଏସବୁ କଥା ଜଣାପଡ଼ିବ। ଆମ କମ୍ୟୁନିଟି ଲାଇଫ କେମିତି ଆମେ ବଞ୍ଚୁଛେ, ଜଣେ ଜଣଙ୍କ ପାଇଁ ଛିଡ଼ା ହେଉଛି କି ନାହିଁ, ତମାମ କଥା ଦେଖିବାକୁ ପଡ଼ିବ। ସବୁଠୁ ବଡ଼ ଇଏ ହେଉଛି ପରୀକ୍ଷାର ସମୟ ସରକାରଙ୍କର, କିନ୍ତୁ ଏ ସରକାରଙ୍କ ପରୀକ୍ଷା ସମୟରେ ବାତ୍ୟାର ଯୋଉ ରାଜନୈତିକ ରୂପ ଅଛି ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନଟିଏ। ଆମେ ଏଇ 2-3 ଦିନ ଭିତରେ ଦେଖୁଛେ ସରକାର ବେଶ ପ୍ରସ୍ତୁତିରେ ଲାଗିଯାଇଛନ୍ତି। ପ୍ରତ୍ୟେକ ବିଭାଗ ସହିତ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ଇଣ୍ଟରାକ୍ସନ ହେଉଛି ଏବଂ 9 ଜଣ ମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀ 2 ଜଣଙ୍କ ସମେତ 9 ଜଣ ମନ୍ତ୍ରୀଙ୍କୁ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଯିବାକୁ କୁହାଯାଇଛି। ରାଜନୈତିକ ଦଳମାନଙ୍କର ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସକ୍ରିୟତା ମଧ୍ୟ ବଢ଼ିଛି। ଇଏ ସବୁର ନିଶ୍ଚିତ ଭାବରେ ବାତ୍ୟା ମୁକାବିଲା କରିବା ପାଇଁ ଗୋଟେ ମନୋବଳ ତିଆରି ହେଇଛି ଏବଂ ଇଚ୍ଛା ଶକ୍ତିର ଆମେ ଆଭାସ ଦେଖିପାରୁଛେ। ଅନ୍ୟ ପକ୍ଷରେ ଯଦି ଦେଖିବା, ବର୍ତ୍ତମାନ ସରକାରଙ୍କ ପାଇଁ ଇଏ ଗୋଟେ ରାଜନୈତିକ ବାଧ୍ୟବାଧକତା। ବାଧ୍ୟବାଧକତା ଏଇଥିପାଇଁ, ଗତ ସରକାର ସମୟରେ ଯେଉଁଭଳି ଭାବରେ ଏକ ସେଟ୍ କରିଦିଆଯାଇଛି, ଏକ ଲେବୁଲ ସେଟ୍ କରିଦିଆଯାଇଛି ବାତ୍ୟା ମୁକାବିଲା କ୍ଷେତ୍ରରେ ବିଶ୍ୱସ୍ତରରେ, ଯଦି କୌଣସି ବ୍ୟତିକ୍ରମ ତା ଦେହରେ କେବେ ମଧ୍ୟ ହୁଏ, କୋଉ ସ୍ଥଳରେ ହୁଏ, କୋଉ ସମୟରେ ହୁଏ, ତାହେଲେ ଏ ପରୀକ୍ଷା ନିଶ୍ଚିତ ଭାବରେ ଜନସାଧାରଣଙ୍କ ଆଖିରେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କଷ୍ଟ ହେବ ଏ ଚଳିତ ସରକାର ପାଇଁ। ତେଣୁ ସରକାରଙ୍କ ପାଇଁ ଇଏ ଏକ ରାଜନୈତିକ ବାଧ୍ୟବାଧକତା, କିଭଳି ଭାବରେ ବାତ୍ୟାକୁ ସଫଳ ଭାବରେ ମୁକାବିଲା କରିବେ ଏବଂ ସେଥିପାଇଁ ଯେକୌଣସି ପ୍ରସ୍ତୁତି କରିବା ପାଇଁ ସରକାର ମଧ୍ୟ ଧ୍ୟାନ ଦେଉଛନ୍ତି ଜଣାପଡୁଛି। ତେଣୁ ସରକାର ଯାହା ଯାହା ବି କରୁଛନ୍ତି, ଆଉ ବାତ୍ୟା ଗୋଟେ ଏଭଳି ବିପର୍ଯ୍ୟୟ, ଦେଖନ୍ତୁ ଆମେ କଥା କହୁଛେ, ବନ୍ୟା କଥା କହୁଛେ, ବାତ୍ୟା କଥା କହୁଛେ, ଅଗ୍ନିକାଣ୍ଡ କଥା କହୁଛେ, ଗ୍ରୀଷ୍ମ ପ୍ରବାହ, ଏସବୁ ବିପର୍ଯ୍ୟୟ ହିସାବରେ ଯାଉଛି। କିନ୍ତୁ ଏ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ଠାରୁ ସବୁଠୁ ଅଧିକ ଯଦି ବିପର୍ଯ୍ୟୟ କିଏ ଆଣିଦିଏ ଏବଂ ଯେଉଁଥିରେ ଅଧିକ ସଚେତନ ହେବା ଆବଶ୍ୟକ ଅଛି, ସତର୍କ ହେବା ଆବଶ୍ୟକତା ଅଛି, ସେଟା ହେଉଛି ବାତ୍ୟା। ଏବଂ ଅନେକ ଗୁଡ଼ିଏ ବିଭାଗର ଏଥିରେ କାର୍ଯ୍ୟ, ସବୁ ବିଭାଗ ଆପଣ ଦେଖନ୍ତୁ, ବନ୍ୟା ହଉ କିମ୍ବା ଅଗ୍ନିକାଣ୍ଡ ହଉ କିମ୍ବା ଗ୍ରୀଷ୍ମ ପ୍ରବାହ ହଉ, ଏଥିରେ ଗୋଟିଏ ଯୋଡ଼ିଏ ତିନୋଟି ବିଭାଗ ହୁଏତ ସାମିଲ ହେଇପାରନ୍ତି, କିନ୍ତୁ ବାତ୍ୟା ଏଭଳି ଏକ ବିପର୍ଯ୍ୟୟ ଯୋଉଥିରେ ଆପଣ ସବୁ ବିଭାଗ ବାଧ୍ୟ ହେବେ ସାମିଲ ହେବା ପାଇଁ।
ଗୋଟେ ବିଭାଗ ବିପର୍ଯ୍ୟୟ ପ୍ରଶମନଠୁ ଆରମ୍ଭ କରି
ସମସ୍ତ, ଆପଣ ସ୍ୱାସ୍ଥ୍ୟ ବିଭାଗ ଦେଖନ୍ତୁ, ବିପର୍ଯ୍ୟୟ ପ୍ରଶମନ ଦେଖନ୍ତୁ, PWD ଦେଖନ୍ତୁ, ଜନସ୍ୱାସ୍ଥ୍ୟ ବିଭାଗ ଦେଖନ୍ତୁ, ସବୁ ବିଭାଗ ବାଧ୍ୟ ଏଥିରେ ଯୋଡ଼ି ହେବା ପାଇଁ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଦେଖନ୍ତୁ। ତେଣୁ ଏ ବିଭାଗକୁ, ଏଇ ଯୋଉ ବାତ୍ୟାକୁ ମୁକାବିଲା କରିବା ପାଇଁ ଗୋଟେ ପ୍ରସ୍ତୁତି ହେବା ଆବଶ୍ୟକତା ଅଛି। ମୁଁ ଭାବୁଛି ଓଡ଼ିଶା ସରକାରଙ୍କ ପାଖରେ ଦୀର୍ଘ ଦିନ ହେଲା ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥାର ଅଛି, ଗୋଟେ SOP, standard SOP ଗୋଟେ ପ୍ରସ୍ତୁତ ହେଇ ସାରିଛି, ବ୍ୟବସ୍ଥିତ ବ୍ୟବସ୍ଥା ଯାହାକୁ କହିପାରିବା, ତାକୁ ସଠିକ ସୂତ୍ର ଅଛି ଏବଂ ପ୍ରତ୍ୟେକ ବିଭାଗ ପାଖରେ ଅଛି କଣ କରାଯାଇ ପାରିବ, କେମିତି ମଧ୍ୟମ ବାତ୍ୟାରେ କଣ କରିବା, ଅଳ୍ପ ବାତ୍ୟାରେ କଣ କରିବା,
ସୂତ୍ରଟା ଅଛି, ଏବଂ ପ୍ରଶାସନିକ ଅନୁଭୂତି ସମ୍ପନ୍ନ ସେଇ ମେକାନିଜମ
ଅଧିକାରୀ ମାନେ ଅଛନ୍ତି, ମେକାନିଜମ ଅଛି। ତେଣୁ ସରକାର ତାକୁ କେବଳ ସଠିକ ଭାବରେ ପରିଚାଳନା କରିବାର ଆବଶ୍ୟକତା ଅଛି। ଆମେ ଖୁସି ହେବା ଯେ ନିଶ୍ଚିତ ଭାବରେ ସରକାର ଏଇ ଯୋଉ ସମ୍ବେଦନଶୀଳତା ସହକାରେ 2-3 ଦିନ ଭିତରେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ବହୁତ ଚଳଚଞ୍ଚଳ ଅଛନ୍ତି। ଆଜି SRCଙ୍କ ପାଖକୁ ସନ୍ଧ୍ୟାବେଳେ ତାଙ୍କ ଦପ୍ତରରେ ଯାଇକି ଦେଖିଛନ୍ତି। ତେଣୁ ଏସବୁ କରାଯାଉଛି, ଇଏ ମଧ୍ୟ ଏକ ରାଜନୈତିକ ବାଧ୍ୟବାଧକତା।
ବିଭୂତି ବାବୁ, କିନ୍ତୁ ଅବଶ୍ୟ ଯେଉଁମାନେ ନଈକୂଳିଆ ଲୋକ, ତଳି ଅଞ୍ଚଳ ଲୋକ, ଯୋଉ ଯୋଉ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଲୋକ ଟିକେ ଚିନ୍ତିତ ଥିବେ, କିନ୍ତୁ ଆଶ୍ୱସ୍ତି ତ ଆମେ ଦେଖିଲେ ଦୁଇ ପ୍ରମୁଖ ଦଳର ସଭାପତି ମୁଖିଆ ସେମାନେ କହିଲେ ଯେ ଆମ କର୍ମୀଙ୍କୁ ଆମେ କହୁଛେ ହେଲ୍ପଲାଇନ ନମ୍ବର ଜାରି କରୁଛୁ। ତାର ଅର୍ଥ ପ୍ରଭାବିତ ଲୋକଙ୍କ ସଂଖ୍ୟା ଠାରୁ ତାଙ୍କ କଥା ବୁଝିବା ଲୋକଙ୍କ ସଂଖ୍ୟା ଯଦି ଅଧିକ, ତାହେଲେ ବାସ୍ତବିକ ଭାବରେ ଆଉ ଚିନ୍ତାର କଥା ନାହିଁ।
ଆମେ ଆଶ୍ୱସ୍ତ ନିହାତି ହେବା କଥା, କିନ୍ତୁ ବାସ୍ତବ କ୍ଷେତ୍ରରେ ଯୋଉ କଥାଟି ଉଭୟ ଦଳ ପକ୍ଷରୁ କୁହାଯାଇଛି, ସେମାନଙ୍କର ଉପସ୍ଥିତି କେତେ ଦୂର ବାତ୍ୟା ପ୍ରବଣ ଅଞ୍ଚଳରେ ରହିବ, ତାକୁ ଦେଖିଲା ପରେ ତାଙ୍କୁ ଆମେ ଧନ୍ୟବାଦ ଦେବା। ଏବେ ଆଶ୍ୱସ୍ତି ଅନୁଭବ
ଏସ୍ଆରସିଙ୍କ ରୁମରେ ସମୀକ୍ଷା ଆଉ ଗ୍ରାଉଣ୍ଡରେ ଚିତ୍ର ଭିତରେ
ଥିଓରି ଆଉ ପ୍ରାକ୍ଟିସ,
ସେଠି ପହଞ୍ଚିବା, ଏଠି କହିଦେବା, ଭୁବନେଶ୍ୱରରେ
ଫରକ ରହୁଛି।
ଥିଓରି ଆଉ ପ୍ରାକ୍ଟିସ ଭିତରେ
ବସି ପ୍ରେସ କନଫରେନ୍ସ ମାଧ୍ୟମରେ କହିଦେବା ଏବଂ ସେମାନଙ୍କର ଉପସ୍ଥିତ ସମ୍ପୃକ୍ତ ଜାଗାରେ ଜାହିର କରିବା, ଏ ଦୁଇଟି କଥାକୁ ଆମେ ଆକଳନ କରିବା ବାତ୍ୟା ପରେ।
ହଁ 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 ହୁଁ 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 ଆଜ୍ଞା, କିଛି କହୁଥିଲେ ଜୟକୃଷ୍ଣ, ତାପରେ ମୁଁ ସୁଦାସ।
ମୁଁ କହିଲି ଥିଓରି ଆଉ ପ୍ରାକ୍ଟିସ ଭିତରେ ବହୁତ ପାର୍ଥକ୍ୟ ଅଛି।
ହୁଁ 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 ହୁଁ
ଆମେ ଯେତେ ଯାହା ପୂର୍ବାନୁମାନ କଲେ ମଧ୍ୟ, ପ୍ରସ୍ତୁତି କଲେ ମଧ୍ୟ, ହଠାତ୍ ଏଭଳି ଗୋଟେ ଏକ୍ସିଜେନ୍ସି ଆସିଯିବ, ଜରୁରୀକାଳୀନ ପରିସ୍ଥିତି ଆସିଯିବ, ଆପଣ ତାହାକୁ ପୂର୍ବରୁ ଅନୁମାନ କରିପାରି ନଥିବେ।
ହଁ ହଁ ହୁଁ
ସେଇ ସବୁ ସମୟରେ ଯେଉଁ ସ୍କିଲ୍ କଥା, କୌଶଳ ଶିକ୍ଷା କଥା ଆମେ ଆଲୋଚନା କରୁଛେ ବାରମ୍ବାର, ସେଇ ସମୟରେ ଯେତେ ଅଧିକ ସ୍କିଲ୍ଡ ଲୋକ ଆମ ପାଖରେ ଥିବେ ବା ପ୍ରଶାସନ ପାଖରେ ଥିବେ, ସେଇମାନଙ୍କ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ହେଇପାରିବ।
ହୁଁ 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 ଆଜ୍ଞା ହୁଁ ଆଜ୍ଞା
ସେଇଭଳିଆ ଗୋଟେ ଜରୁରୀକାଳୀନ ପରିସ୍ଥିତିରେ କ'ଣ ପଦକ୍ଷେପ ଗ୍ରହଣ କଲେ ଲୋକଙ୍କର ଜୀବନ ସୁରକ୍ଷିତ ହେଇକି ରହିବ, ଲୋକଙ୍କ ଆବଶ୍ୟକତା ପୂରଣ ହେଇପାରିବ, ସେସବୁ ଦିଗକୁ ଯଥେଷ୍ଟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି।
ହୁଁ ଆଜ୍ଞା ଆଜ୍ଞା
ମୁଁ ଆଦେହରେ ଖାଲି ଯୋଡ଼ିବି, ଯେଉଁ ରାଜନୈତିକ ଦଳମାନେ ସେମାନଙ୍କ କର୍ମୀମାନଙ୍କୁ କହିଛନ୍ତି, ସୂଚିତ କରିଛନ୍ତି ଯେ ତୁମେ ସେ ଜାଗାରେ ଠିଆ ହେବ, ସମସ୍ତଙ୍କୁ ସେବା ଦେବ।
ହଁ
ଏ ସେବା ଦେବା ଅବସରରେ ଏମାନେ ଅଧିକାରୀଙ୍କ ଉପରେ ବୋଝ ନ ହେଇଯାଆନ୍ତୁ, ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ଅବସ୍ଥାକୁ ନ ଯାଆନ୍ତୁ।
ହଁ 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 ହୁଁ
ଯଦି ସେ କଥା ହୁଏ ତାହେଲେ ଏ ଅଧିକ ବ୍ୟତିକ୍ରମ ସୃଷ୍ଟି ହେବ।
ହଁ, ଯେମିତି ଟ୍ରେନ୍ ଦୁର୍ଘଟଣା ସମୟରେ ଅଧିକ ଉଦ୍ଧାର କରିବା ଲୋକଙ୍କଠୁ ଅଧିକ ନେତା ରହିଲେ ଯୋଉ ପ୍ରକାର ପରିସ୍ଥିତି ହେଇଥିଲା ବୋଲିକିରି ଅଭିଯୋଗ ଆସିଥିଲା।
ଖାଲି ସେତିକି ନୁହେଁ, ଆପଣ ମହାବାତ୍ୟାରେ ଗୋଟେ କଥା ଦେଖିଥିବେ, ମହାବାତ୍ୟାରେ ଯେଉଁ ରିଲିଫ ଟ୍ରକ୍ ଯାଉଥିଲା ତାକୁ ବାଟରୁ ଅନ୍ୟମାନେ ହରଣଚାଳ କରି ନେଇଯାଉଥିଲେ, ଅପହରଣ କରି ନେଇଯାଉଥିଲେ।
ଆଜ୍ଞା ହଁ ହଁ ହଁ, ସେ ଦିଗ ହଁ,
ତାର କିଏ କରୁଥିଲେ? ବିଶେଷ କରି ରାଜନୈତିକ ଦଳମାନେ, ସ୍ଥାନୀୟ ରାଜନୈତିକ ଦଳର କର୍ମୀମାନେ ହିଁ କରୁଥିଲେ, ଆମ ଅଞ୍ଚଳକୁ ଆଗ ନେଇ ଚାଲ।
ଯାହାଙ୍କ ପାଇଁ ଯୋଉଠି ପହଞ୍ଚିବା ହଁ
ତେଣୁ ସରକାର ଗୋଟେ ବ୍ୟବସ୍ଥିତ ଭାବରେ ଯେତେବେଳେ ପ୍ରଶାସନିକ ସ୍ଥାନୀୟ ପ୍ରଶାସନ ବ୍ୟବସ୍ଥିତ ଢଙ୍ଗରେ ଯେତେବେଳେ ରିଲିଫ ପଠାଉଥିବ, ସେତେବେଳେ ଯଦି ବ୍ୟତିକ୍ରମ ହବ, ଗୋଟେ ଜାଗାରେ ପାଇବେ ନାହିଁ, ଗୋଟେ ଜାଗାରେ 5 ଟ୍ରକ୍ ଥୁଆ ହେଇଥିବ।
ହୁଁ ହଁ ଆଜ୍ଞା ଆଜ୍ଞା, ମୁଁ ଟିକେ ପୁଣି ଫେରିବି। ଆମ ସହିତ ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ି ହେଇଯାଇଛନ୍ତି। ସୁରେନ୍ଦ୍ର ସାର୍, କୃଷି ପାଣିପାଗ ବିଶେଷଜ୍ଞ ହିସାବରେ ଆପଣ ପାଣିପାଗର ସ୍ଥିତିକୁ ବି ଦେଖୁଛନ୍ତି ଏବଂ ଚାଷୀଙ୍କ ଅବସ୍ଥାକୁ ବି ଦେଖୁଛନ୍ତି। ଏପଟେ ଧାନ ଫସଲ ଅଧା ହେଇଛି, କିନ୍ତୁ ଏମିତି ଗୋଟେ ବାଧ୍ୟବାଧକତା ରହୁଛି ଯେ ତାଙ୍କୁ ତୁରନ୍ତ ତାକୁ କାଟିକିରି ନେବା ପାଇଁ ପଡୁଛି, କିନ୍ତୁ କାଟିକି ନେଇକିରି ରଖିବେ କୋଉଠି, ସିଏ ବି ଗୋଟେ ଆହ୍ୱାନ ରହୁଛି। ଏ ସ୍ଥିତିରେ ଆପଣ କ'ଣ ସଜେସନ ନିଶ୍ଚୟ ଦେଇଥିବେ ବିଭିନ୍ନ ଗଣମାଧ୍ୟମ ଦ୍ୱାରା, କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମର ରାଜ୍ୟର ମୁଖ୍ୟ ଫସଲ ହେଉଛି ଧାନ।
ହଁ
ଧାନର ବର୍ତ୍ତମାନ ଅବସ୍ଥା ଦେଖିବା ଗୋଟେ ହେଉଛି, ବର୍ତ୍ତମାନ ଧାନ ପାଚି ନାହିଁ।
ହଁ
ଆଉ ଗୋଟେ ଚାଷୀ ଅଳ୍ପ କେତେ ଜାଗାରେ ଜଣେ ସହର ବୁଣା କରିଥିଲେ, ପାଚି ଯାଇଛନ୍ତି, କିନ୍ତୁ ବାଲେଶ୍ୱରରେ ବହୁତ ବର୍ଷାଟା ବହୁତ ବିଳମ୍ବରେ ହେଇଛି ତେଣୁ ତାଙ୍କର ରୁଆ ବ୍ୟବସାୟ ସବୁ ବିଳମ୍ବ ହେଇଛି।
ହୁଁ
ତେଣୁ ବିଶେଷ ବର୍ତ୍ତମାନ ଗେଣ୍ଡା ଆସିଯାଇଛି କିନ୍ତୁ ପାଚି ନାହିଁ। ସେଟା ବର୍ତ୍ତମାନ ଗୋଟେ ହଉଛି ପବନ ଆଉ ଗୋଟେ ବର୍ଷା। ଯଦି ପାଚିଥାନ୍ତା ତାହେଲେ ପବନ ହେଇଥିଲେ ତାର ସେ ସହିପାରିବନି, ସେ ତଳେ ଲୋଟି ଯାଇଥାନ୍ତା ଆଉ ତାହା ପାଣିରେ ପଚିଥାନ୍ତା।
ହୁଁ
ବର୍ତ୍ତମାନ ହଉଛି ନା ପାଚି ନାହିଁ, ଯଦି ସେଗୁଡାକ ତଳେ ପଡିଯିବ, ତଳେ ପାଣି ରହିବ। ବର୍ତ୍ତମାନ ଯାହା ଜଣାପଡୁଛି ଭାରି ବର୍ଷା ହବ। ଆମେ କହିବା କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ନେଇକି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଇଟା ଯଦି କହିବା, ଭଦ୍ରକ କହିବା, ଏଇ ଚାରିଟା ଜିଲ୍ଲାରେ ଆମର ରୁଆ ବ୍ୟବସାୟଟା ଟିକେ ବିଳମ୍ବ ହେଇଛି।
ହୁଁ ହଁ
ତେଣୁ ଗେଣ୍ଡା ଆସିଯାଇଛି କିନ୍ତୁ ପାଚିନି, ତଳେ ପଡିବ, ନଷ୍ଟ ହେବ। ତାର କୌଣସି ପ୍ରକାର ନାହିଁ ଯେ ତାକୁ ଉଠେଇବେ। ଯଦି ପାଚି ଯାଇଛି ଯୋଉଠି, ସେଟା ଆମେ କହିବୁ ତାକୁ ଠିଆ କରି ରଖ।
ହଁ
ଯଦି ଆମ ପାଖରେ ଆହୁରି ଅଛି 12 ଘଣ୍ଟା, ଆସନ୍ତାକାଲି ତାକୁ ଲୁଣ ଦ୍ରବଣ ତିନି ମାନେ 101 ଲିଟର ପାଣିରେ 30 ଗ୍ରାମ ଲୁଣ ମିଶାଇକି ଆପଣ ସିଞ୍ଚନ କରନ୍ତୁ, ଠିଆ କରି ରଖନ୍ତୁ, କାଟନ୍ତୁ ନାହିଁ।
ହୁଁ ହୁଁ
କାରଣ କାଟିକି ଆପଣ ରଖନ୍ତୁ ନାହିଁ, ନଷ୍ଟ ହେଇଯିବ। ଯଦି ନ କାଟିକି ଠିଆ ହେଲେ ଭଲ। ଯଦି କାଟିବେ ତାକୁ ନିରାପଦ ଜାଗାରେ ରଖିବେ, ଯେମିତିକି ବର୍ଷା ପାଣି ବା ବନ୍ୟା ପାଣିର ଦ୍ୱାରା ସେ ନଷ୍ଟ ହେବ ନାହିଁ।
ହଁ ଆଜ୍ଞା।
ଦୁଇଟା ଆମେ କହିବା କି
ସୁରେନ୍ଦ୍ର ସାର୍, ଯୋଉ କଥା ଆପଣ କହିଲେ ଯୋଉମାନଙ୍କ ପାଖରେ ସୁବିଧା ଅଛି ସେମାନେ କାଟିକି ନେଇକିରି ରଖିପାରିବେ, କିନ୍ତୁ ଏଇ ଯୋଉ ଅଧା ହେଇଥିବା ଧାନକୁ ଯେତେବେଳେ କାଟିକି ନେଇକିରି ରଖୁଛନ୍ତି, ସେମାନେ 3100 ଟଙ୍କା ପାଇବା ପାଇଁ ଏମଏସପିରେ ଏଫଏକ୍ୟୁ କୁ କ୍ୱାଲିଫାଏ କରିପାରିବେ ତ? ସିଏ ଯଦି ନ ହବ ତାହେଲେ ଏ କାଟିକିରି ବି କିଛି ଲାଭ ନାହିଁ, କାରଣ ଏଇ ଧାନର ସେଇ ପ୍ରକାର ସ୍ଥିତି ରହିବ ନାହିଁ, ଖାଲି ଗୋଟେ ବାଧ୍ୟ।
ନାଇଁ, ମୁଁ ତ କହିବି, ଆପଣ ବର୍ତ୍ତମାନ କାଟିଲେ କିଛି ଲାଭ ନାହିଁ।
ହଁ,
ନ କାଟିଲେ ରହିଲେ ଆପଣ ନିଶ୍ଚୟ ପାଇବେ।
ଆଚ୍ଛା,
ଯଦି କାଟି ନେବେ, ଆମ ଧାନ ତ ନାହିଁ, ତାଙ୍କର ଯଦି ଆପଣ କହିବେ ତ ଧାନ ତାଙ୍କୁ ଟେଷ୍ଟ କରିବେ, ସାଧାରଣ ଭାବେ ତାଙ୍କର 5%, 10% କାଟନ୍ତି। ଆପଣ ଯେତେବେଳେ ମଣ୍ଡିକି ଦେବେ, ତାପରେ ବର୍ତ୍ତମାନ ଯଦି ଆପଣ ଧାନ ପାଚି ନାହିଁ, ତାକୁ ଆପଣ କାଢିବେ, ଧାନ ଫମ୍ପା ରହିବ, ଅଗାଡି ରହିବ, ସେତେବେଳେ ସେ ଗୋଟିଏ ସରକାର ନେବେ ନାହିଁ। ମୁଁ କହିବି ବର୍ତ୍ତମାନ ସରକାରଙ୍କର ପଲିସି କଣ ରହିବ, ଯୋଉ ଯୋଉ ବାତ୍ୟା ପ୍ରଭାବିତ ଅଛି ଏଇ ଜିଲ୍ଲା ମାନଙ୍କରେ ଆପଣ ଗୋଟେ ଫ୍ୟାକ୍ଟ ହିସାବରେ ତାକୁ ଗ୍ରହଣ କରିବେ ଯେ କେତେ ଜଳସେଚନ ଜମିରେ କେତେ ହେବା କଥା, କେତେ ହେବା କଥା, ୟାକୁ ଦେଖିକି ସେମାନେ ସରକାର ଉପଯୁକ୍ତ ମୂଲ୍ୟ
ଆଜ୍ଞା, କିନ୍ତୁ ଫାଇଲିନ ଭଳିଆ ଯଦି ପରିସ୍ଥିତି ହେଲା ଯେ ବାତ୍ୟା ଦାଉ କମ ସାଧିବ, ତା ପରର ବର୍ଷା ବେଶୀ ଦାଉ ସାଧିବ, ସେ ପରିସ୍ଥିତି ହେଲେ ଟିକେ ସମସ୍ୟା ଆହୁରି ବଢିଯିବ, କାରଣ ଯୋଉମାନେ କାଟି ନଥିବେ ସିଏ ମଧ୍ୟ ସମସ୍ୟା। ପନିପରିବା ବା ହର୍ଟିକଲଚର ଯଦି ଫଳ ଚାଷ ଯୋଉମାନେ କରୁଛନ୍ତି, ଅନ୍ୟାନ୍ୟ କମ ପରିମାଣରେ ହେଲେ ମଧ୍ୟ ପନିପରିବା ଚାଷୀ ଆମର ବହୁତ ଅଛନ୍ତି, ସେମାନଙ୍କ ପାଇଁ କିଛି ଆପଣଙ୍କର ନିର୍ଦ୍ଦିଷ୍ଟ ଉପଦେଶ?
ଆପଣ ଦେଖନ୍ତୁ, ବର୍ତ୍ତମାନ ପନିପରିବା କହିବା, ଗୋଟେ କହିବା, ଯଦି କଦଳୀ ଅଛି, ଯଦି କଦଳୀ ଭଣ୍ଡା ପଡିଯାଇଛି, କଦଳୀ କଥା କାଟି ଦିଅନ୍ତୁ, ଆଣି ଦିଅନ୍ତୁ। କିନ୍ତୁ ବାକି ଯୋଉ ପନିପରିବା ଅଛି, ଆପଣ ଚାଷ ତ ଚାଲୁ ଅଛି, ଯଦି ଚାଷ ଯଦି ସେ ଆଣି ବିକିବ ଦେଖିବ, କିନ୍ତୁ ଆମେ ସେଠି କିଛି କରିପାରିବା ନାହିଁ। ଗୋଟେ କଥା କହିବା, ଜଳ ନିଷ୍କାସନ କରିବା ପାଇଁ ଯେତିକି କରିପାରିବେ ସେତିକି ପ୍ରାବଧାନ କରନ୍ତୁ। ଜଳ ନିଷ୍କାସନ ମୁଖ୍ୟ, ଯେମିତିକି ଜଳରେ ସେମିତିକି ଆପଣଙ୍କର ଗଛ ସରିବ ନାହିଁ। ନିଶ୍ଚୟ ଭାବେ ଯେହେତୁ ପବନ ବିଶେଷ ରହିପାରେ ଭାଗରେ, କିନ୍ତୁ ପବନ ଅପେକ୍ଷା ବର୍ଷା କାଳ ଅଧିକ, ବର୍ଷା ପରିମାଣ ଅଧିକ ହବ, କାଳ ଅଧିକ ହବ। ତେଣୁକରି ଆଉ ନିଷ୍କାସନ ସେଇ ଅଞ୍ଚଳ ଜାଗାରେ ଆପଣ କହିବା, ଜଗତସିଂହପୁର କହିବା, କେନ୍ଦ୍ରାପଡ଼ା କହିବା, ଏଇ
ଆଜ୍ଞା, ଓକେ। ସୁରେନ୍ଦ୍ର ବାବୁ, ବନ୍ୟା ପରେ କୁହାଯାଏ ପଟୁ ମାଡ଼ିଯାଏ, ତାପରେ ଭଲ ଚାଷ ହୁଏ, କିନ୍ତୁ ବାତ୍ୟା ପରର ଯୋଉ ସ୍ଥିତିରେ କଣ ଆହ୍ୱାନ ରୁହେ ଚାଷୀ ପାଇଁ?
ନିଶ୍ଚୟ, ଏଇଟା ମାଡ଼ିବ ଯେତେବେଳେ ନଦୀ ପାଣି ଆସେ ତାହେଲେ ପଟୁ ମାଟିଯାଏ। ଏଇଟା ତ ବନ୍ୟା ହବନି, ଏଇଟା ଏଇ ଉପକୂଳ ଅଞ୍ଚଳରେ କି ବର୍ଷା
ବର୍ଷା ପାଣି ଠିଆ ହେଇକି ରହିବ କିଛି ଦିନ।
ହଁ, ବର୍ଷା ପାଣି ଠିଆ ହେଇକି ରହିବ, ପଟୁ ମାଡ଼ିବା କଥା ନାହିଁ, କିନ୍ତୁ ପାଣି ଗଛ ସଢିଯିବ। ଆପଣ ବର୍ତ୍ତମାନ ଦେଖନ୍ତୁ, କେତେ ଗୁଡ଼ିଏ ରବି ଫସଲ ଚିନାବାଦାମ ଲଗେଇ ଦେଇଛନ୍ତି, ମୁଗ ବି, ଧାନ ଫସଲ ଆମର ଖରିଫ ଫସଲ ହେଲା, ଏହା ସହିତ ରବି ଫସଲ ମଧ୍ୟ ଆଉ ପନିପରିବା, ରବି ପନିପରିବା, କୋବି, ଫୁଲକୋବି, ବନ୍ଧାକୋବି, ଟମାଟର, ଏଗୁଡାକ ଆମ କେତେ ବଡ଼ ଚାଷ କରନ୍ତି, ଚାଷ କରନ୍ତି। ଏହା ସହିତ ଚିନାବାଦାମ, ମୁଗ, ବିରି ମଧ୍ୟ ଲଗେଇ ଦେଇଛନ୍ତି। ଏଗୁଡାକ ସମ୍ପୂର୍ଣ୍ଣ ନଷ୍ଟ ହେବ। ମୁଁ କହିବି ସରକାରଙ୍କୁ ବର୍ତ୍ତମାନ ରବି ପ୍ୟାକେଜ, ସ୍ପେଶାଲ ପ୍ୟାକେଜ କରିବେ, ସେମିତି ଆଉ ଧାନ ତ କିଛି ହେଇପାରିବନି। ତେଣୁ କେମିତି ତାଙ୍କର ବିହନ ବା ଅନ୍ୟାନ୍ୟ ସାର ବିହନ ଦେଇକରି ଏକ ୱାନ୍ ଫୁଟିଂରେ, ମିଶନ ମୋଡରେ ପ୍ରତ୍ୟେକ ଚାଷୀ ପାଇପାରିବେ। ଏଇ ବାତ୍ୟା ଗଲା ପରେ ସେମାନେ କିଛି ନା କିଛି ଇଏ ପାରିବେ। ଏହା ସହିତ ଯୋଉ ନଷ୍ଟ ହେଲା ତାକୁ ଆମେ ଯୋଉ କହୁଛନ୍ତି।
ଆଉ ଦୁଇଟି ପ୍ରଶ୍ନ ଅତି ସଂକ୍ଷେପରେ ଉତ୍ତର ଚାହିଁବି। ଚାଷୀଙ୍କ ପାଇଁ ଆପଣ ସବୁବେଳେ କହି ଆସନ୍ତି, ଚାଷୀଙ୍କର ଏଇ ଯୋଉ ପ୍ରକାର ପରିସ୍ଥିତି, ବିପର୍ଯ୍ୟୟ ପରର ଯୋଉ କ୍ଷତିପୂରଣ, ଯୋଉ ରିଲିଫ କମ୍ପେନସେସନ ଅଛି, ତା ଆଉ ବଢିବାର ଆବଶ୍ୟକତା ରହିଛି କି? କାରଣ କ୍ଲାଇମେଟର କ୍ରାଇସିସ୍ ବଢୁଛି, ଚ୍ୟାଲେଞ୍ଜେସ୍ ବଢୁଛି ଚାଷୀ ପାଇଁ, ସେ ଏଥିରେ ସଂଶୋଧନ ହେବା ଦରକାର କି? ଜଣେ କୃଷି ପାଣିପାଗ ବିଶେଷଜ୍ଞ ହିସାବରେ ଆପଣ ଚାଷୀର ଆହ୍ୱାନ ଦୃଷ୍ଟିରୁ କ'ଣ କହୁଛନ୍ତି ଏବଂ ଆଉ କିଛି ଆପଣଙ୍କ ପାଖରେ ସଜେସନ ଅଛି କି ଯେ ଅକ୍ଟୋବର ଆଉ ମେର ଏ ସ୍ଥିତି ଯେହେତୁ ରହୁଛି, ଚାଷୀ ତାର ଚାଷ କରିବାର ଗତି ବା ବିଧି କିଛି ପରିବର୍ତ୍ତନ କରିବ କି? ଏ ଦୁଇଟି ପ୍ରଶ୍ନର ଉତ୍ତର ଅତି ଅଳ୍ପରେ।
ଦେଖନ୍ତୁ, ବର୍ତ୍ତମାନ କହିବା କି ବର୍ତ୍ତମାନ ପ୍ରଥମ ପ୍ରଶ୍ନ ପଚାରିଲେ ଚାଷୀର ବର୍ତ୍ତମାନ ଧାନ ଯଦି କହିବା, ଆମ ଧାନ କହିଲେ ମଧ୍ୟ ଜିନିଷ କଲେ ମଧ୍ୟ ଧାନ ଇଏ ତାକୁ ସେ ଲାଭବାନ ହବ, କିନ୍ତୁ ଚାଷ ଦ୍ୱାରା ଯୋଉ ବ୍ୟବସାୟ ଭିତ୍ତିକ ଲାଭ, ତାହା ଚାଷରେ ଆମ ଓଡ଼ିଶା ଚାଷୀ ଭାଇମାନେ ପଞ୍ଜାବ ଚାଷୀ ରଖିବେ, କାହିଁକି ତାଙ୍କର ଅମଳ ଏଥର ପ୍ରତି ଅମଳ ଅଧିକ ଥାଏ। ଏକ ଦୁଇ ହେଉଛି, ଯଦି ଆମେ ଆମର ଏଇ ଜମି ଯାକରେ ଅଛି ଉପକୂଳ ଜିଲ୍ଲା ମାନଙ୍କରେ କହିବା, ଜଗତସିଂହପୁର ବା ପୁରୀ ଠାରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ, ଏହା ଉପକୂଳ ଅଞ୍ଚଳ, ତଳୁଆ ଅଞ୍ଚଳ, ତଳୁଆ ଅଧିକାଂଶ ହଉଛି ଖାଲ ଜମି ବା ମଧ୍ୟମ ଜମି। ଖାଲ ଜମିରେ ଆପଣ ଧାନ ବିନା ଅନ୍ୟ କିଛି କରିପାରିବେ ନାହିଁ। ଦୁଇ ହଉଛି ଆମକୁ ଯଦି ଆପଣ ବର୍ଷା ଏଇଟା ଯଦି ସରଳ କୃଷକ କରିବା, ତାକୁ ଯଦି ଶୀଘ୍ର ଲଗେଇବ, ତାହେଲେ ଅକ୍ଟୋବର, ପ୍ରଥମ ଅକ୍ଟୋବର ସେପ୍ଟେମ୍ବର ସୁଦ୍ଧା କେବେ ତା ସମ୍ଭବ ନୁହେଁ। ଦ୍ୱିତୀୟ କଥା ହଉଛି ଆମର ଅଛି ଯେ ବନ୍ୟା ସହନ ଶକ୍ତି କିଷାନ ଅଛି, ଯୋଉଟା କି ଆମର କଟକ ଧାନ ଗବେଷଣା କେନ୍ଦ୍ର ମିଳୁଛି,
NRRI
NRI ବା ଆମ ତିନି ସହଯୋଗ କରିଛନ୍ତି। ସେଇ ଧାନ କରିବାକୁ ବର୍ତ୍ତମାନ ଆପଣଙ୍କୁ ଯିବାକୁ ପଡିବ। ସରକାର ମିଳୁନି, ଚାଷୀମାନେ ନିଜ ନିଜ ବିହନ କରନ୍ତୁ।
ଆଜ୍ଞା, ଠିକ ଅଛି, ଓକେ।
ସୁଦର୍ଶନ ବାବୁ, ଆପଣଠୁ ଟିକେ ଶେଷ ପ୍ରତିକ୍ରିୟା ଚାହିଁବି, ତାପରେ ମୁଁ ଷ୍ଟୁଡିଓକୁ ଫେରିବି। ଯାହା ଭିତ୍ତିଭୂମିକୁ ନେଇକରି ଯୋଉ ଆହ୍ୱାନ ଗୁଡ଼ିକ ରହିଛି, ସେଥିରେ କୌଣସି ପ୍ରକାର ସୁଧାର ଆମେ ଆଣିନୁ, ତାର ଅର୍ଥ ରିଲିଫ ରେଷ୍ଟୋରେସନ କାମ ପୁଣି ଚ୍ୟାଲେଞ୍ଜିଂ ହବ ବିଦ୍ୟୁତ ବିଭାଗ ପାଇଁ, ଶକ୍ତି ବିଭାଗ ପାଇଁ।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ ଯେ ବିଦ୍ୟୁତ ହଉଛି ବର୍ତ୍ତମାନ ଗୋଟେ ଏସେନ୍ସିଆଲ ଫର ଦି ଲାଇଫ। ତା ବିନା ଦୁର୍ବିସହ ହେଇଯିବ ଜୀବନ। ଏ ଯୋଉ କହୁଛନ୍ତି ସବୁ ବିଗତ ସରକାର ଜିରୋ କାଜୁଆଲିଟି, ଏତେ ବିସ୍ଥାପନ କରିକି ଆଣିକି ରଖିଲୁ, ଇଏ ସବୁ ଫାଙ୍କା ଆବାଜ ଆଜ୍ଞା। କିନ୍ତୁ ପ୍ରତିଥର ବନ୍ୟା ବାତ୍ୟାରେ ଲୋକ ମରନ୍ତି, କେତେ କାନ୍ଥ ପଡିକି ମରିଗଲେଣି, ଇଲେକ୍ଟ୍ରିଫିକେସନ ମରିଗଲେଣି, ଏସବୁ ମରିଗଲେଣି। ଖାଲି ଏମାନେ ଫାଙ୍କା ଆବାଜ କରନ୍ତି ଆମର ଜିରୋ କାଜୁଆଲିଟି, କିନ୍ତୁ ବହୁତ କାଜୁଆଲିଟି ପ୍ରତି ବନ୍ୟା ବାତ୍ୟାରେ ହୁଏ। ତେଣୁ ଯେ ଆମେ ଆମ ଲୋକଙ୍କୁ କିଭଳି ଏମ୍ପାୱାର କରିବା, how to face cyclone ହଉ କି ବନ୍ୟା ହଉ, ତାଙ୍କୁ ପ୍ରପରଲି ଏଜୁକେଟ କରିବା ଦରକାର। ଆଉ ଦୀର୍ଘ ମିଆଦୀ ସୂତ୍ରରେ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ସବୁ କରିବା ଦରକାର। କେତେ କମ ସମୟ ଭିତରେ ଇଲେକ୍ଟ୍ରିସିଟି ରେଷ୍ଟୋର କରାଯାଇ ପାରିବ, ତାର ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। କାରଣ ବିନା ଇଲେକ୍ଟ୍ରିରେ ଜୀବନ ପୁରା ଦୁର୍ବିସହ ହେଇଯିବ। ଲୋକ ମେଡିସିନ ବି ଖାଇପାରିବେ ନାହିଁ, ଶୋଇପାରିବେ ନାହିଁ, ପାଣି ପାଇପାରିବେ ନାହିଁ।
ଟାଟା ଏ ସମ୍ପର୍କରେ ଅନୁଭୂତି ସମ୍ପନ୍ନ କି ନୁହେଁ? ଆମକୁ ସହାୟକ ହେବ ନା ଆମର ଦୁର୍ଯୋଗ ଆହୁରି ବଢେଇବ, ସେ ପରିସ୍ଥିତି ବି ଅଛି?
ନାଇଁ, ମୋର ବିଶ୍ୱାସ ନାହିଁ।
କାରଣ ଆମର ପବନ ହଉ ହଉ ଲାଇଟ୍ ଯିବା ଏବଂ ଦୀର୍ଘ ସମୟ ଧରି ଲାଇଟ୍ ଯିବା ବର୍ତ୍ତମାନ କଟକ ଭୁବନେଶ୍ୱରର ବି ଗୋଟେ ବଡ ଚିନ୍ତାର କଥା ହେଇଛି। ପ୍ରତ୍ୟେକ ଦିନ ସପ୍ତାହରେ ଥରେ ଲେଖେ ଏମିତି ଯାଉଛି ଦୀର୍ଘ ସମୟ ଧରି, ସେ ଦୃଷ୍ଟିକୋଣରୁ ଆଜ୍ଞା।
ଆପଣ ଠିକ କହିଛନ୍ତି, ଟାଟାର ଇଏ ଏକ୍ସପିରିଏନ୍ସ ନାହିଁ କହିଲେ ଅତ୍ୟୁକ୍ତି ହବ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ସରକାରର ସଚିବ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ଆକ୍ଟିଭ ଅଛନ୍ତି। ମୁଁ ଆଶା କରୁଛି ଇଏ ତାଙ୍କୁ ଠିକ ଭାବରେ କାମରେ ଲଗେଇକି।
କିନ୍ତୁ ଓଡ଼ିଶାରେ ସେବା ଦେବେ ଆଉ ବାତ୍ୟା ବନ୍ୟାର ଏକ୍ସପିରିଏନ୍ସ ନଥାଇକିରି କହିଲେ ବି ଚଳିବନି। ସେବା ଦେବାକୁ ଆସିଛନ୍ତି ମାନେ କହିବେ, କିନ୍ତୁ ମନ୍ତ୍ରୀ ଆଉ ବିଭାଗୀୟ ବିଧାୟକ, ମନ୍ତ୍ରୀ ଏମାନଙ୍କ ଦ୍ୱାରା ତ କାମ ହବନି। କାମ ତ ଗ୍ରାଉଣ୍ଡରେ ଯୋଉମାନେ କରିବା ଲୋକ କରିବେ ଏବଂ ଟାଟାକୁ
ନାଇଁ, ଏମାନେ ଶୁଣନ୍ତୁ ଆଜ୍ଞା, ଉପର ସ୍ତରରେ ଯୋଉ ପ୍ରକାର ତଦାରଖ ହବ, ସେଟା ବଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ଆଚ୍ଛା, ବିଜେପି ସରକାର ପାଇଁ ଏଥର ଗୋଟେ ଆହ୍ୱାନ କି ଯେ ନବୀନଙ୍କ ବେଞ୍ଚମାର୍କ ପର୍ଯ୍ୟନ୍ତ ପହଞ୍ଚିବା?
ଦେଖନ୍ତୁ, ମୁଁ ସେସବୁ କମ୍ପିଟିସନରେ ବିଶ୍ୱାସ କରେ ନାହିଁ।
ହଁ, କିନ୍ତୁ କମ୍ପିଟିସନ ତ ଚାଲିଛି ବର୍ତ୍ତମାନ।
ଆମେ ଲୋକଙ୍କୁ କିଭଳି ଭଲ ସେବା ଦେଇପାରିବା, ସେଥିପାଇଁ କମିଟମେଣ୍ଟ ସହିତ କାମ କରିବା ତାର ଆବଶ୍ୟକତା ଅଛି। ମୁଁ ଭାବୁଛି ଏ ସରକାର କମିଟମେଣ୍ଟ ସହିତ କାମ କରୁଛନ୍ତି। ଇଏ ଜିରୋ କାଜୁଆଲିଟି, ଏତେ ବିସ୍ଥାପିତ, ଏସବୁ ବିଷୟରେ ଜୋର ନ ଦେଇକି ଲୋକଙ୍କର ସେବା କରିବା ଦରକାର। ବାତ୍ୟା ପରବର୍ତ୍ତୀ ଯୋଉ ଅସୁବିଧା, ତାକୁ କିଭଳି ଭାବରେ ଦୂର କରାଯାଇ ପାରିବ, ସେ ମେଡିକାଲ ଟ୍ରିଟମେଣ୍ଟ ହଉ, ପାନୀୟ ଜଳ ହଉ, ଖାଦ୍ୟ ହଉ, ତାକୁ କିଭଳି ବ୍ୟବସ୍ଥା କରିବାକୁ ପଡିବ ଏବଂ ରାସ୍ତାଘାଟ ଏସବୁ କିଭଳି ଭାବରେ ଶୀଘ୍ର ତିଆରି କରିବାକୁ ପଡିବ, ନାଳ ନଦୀ ଯେତେ ଯେମିତି ଘାଇ ହଉଛି, ଇଏ ସବୁର ଆବଶ୍ୟକତା ରହିଛି।
ଓକେ, ଠିକ ଅଛି। ଡକ୍ଟର ଚୌଧୁରୀ, ଯେତେବେଳେ ସ୍ୱାସ୍ଥ୍ୟର କଥା ଆସୁଛି, ଆପଣ ଆପଣଙ୍କର ପୂର୍ବ ଅନୁଭୂତି କହୁଥିଲେ, କିନ୍ତୁ 2007 ସମୟର ଚିତ୍ର ଏବଂ 2024 ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି ବୋଲି କୁହାଯାଉଛି। ବାସ୍ତବ ପକ୍ଷେ ଆପଣଙ୍କର କିଛି ଟିମ୍ର ମେମ୍ବର ବି ଯାଉଥିବେ, କିଛି ସାଙ୍ଗସାଥି ମଧ୍ୟ ଯାଉଥିବେ, ଆପଣଙ୍କ ଫ୍ରାଟର୍ନିଟିର ଲୋକ ଯେଉଁମାନେ ଯାଉଥିବେ ଗାଁ ଗଣ୍ଡାରେ ସର୍ଭିସ ଦେବା ପାଇଁ, ସେମାନଙ୍କର ଅନୁଭୂତି ଏ ଭିତରେ କିଛି ପରିବର୍ତ୍ତନ ହେଇଛି କି? ଯାହା ଆପଣ ଫେସ୍ କରିଥିଲେ ସେମାନେ ସେଇ ଜିନିଷ ଫେସ୍ କରୁଛନ୍ତି କି ନା କିଛି ତାଙ୍କ ପାଇଁ ଗୋଟେ ବିଶେଷ ବ୍ୟବସ୍ଥା ହେଇପାରୁଛି ତୁରନ୍ତ କିଛି ଦରକାର ପଡ଼ିଲେ?
ନାଇଁ, ଦେଖନ୍ତୁ ସୁପ୍ରିୟା ମ୍ୟାଡ଼ାମ, ମୁଖ୍ୟ ଜିନିଷ ହେଉଛି, କହିବା ତ ନିଶ୍ଚିନ୍ତ 17 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ଯେତେବେଳେ ଗୋଟେ ବନ୍ୟା ଆସେ, ବାତ୍ୟା ଆଉ ବନ୍ୟା ଦେଖିଛୁ ପ୍ରାୟତଃ ଏକା ସାଙ୍ଗରେ ଆସେ। ବାତ୍ୟା ହବ, ବର୍ଷା ହବ, ବନ୍ୟା ହବ, ରହିବ। ସ୍ପେସିଆଲି ବହୁତ ଗୋଟେ ମାନେ ଇଣ୍ଟେରିୟର ଏରିଆରେ, ମାନେ ପୁରା କୋଷ୍ଟାଲ ବେଲ୍ଟରେ ସେଟା ଯାହା ବେଲେ ରହେ, ସେ କମ୍ପ୍ଲିକେସନଟା ଯାହା ବେଲେ ରହେ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଆମେ ଏପର୍ଯ୍ୟନ୍ତ ବି ସମସ୍ତେ ସମାନ ସିଚୁଏସନ ଫେସ୍ କରୁଛନ୍ତି। ଯଦି ମୁଁ କହିବି, ବର୍ତ୍ତମାନ ସରକାର ଯାହା ଦେଇଥିଲେ ସେ ସମୟରେ, ଯଦି ସେ ସମୟରେ ତାର 5 ଗୁଣା ଡିମାଣ୍ଡ ଅଧିକା ବଢିଥିଲା, ଏ ସମୟରେ 3 ଗୁଣା ଡିମାଣ୍ଡ ଅଧିକା ବଢୁଛି। କାହିଁକିନା ଯୋଉ ଟିମ୍ ଯାଉଛନ୍ତି ସିଏ ଜାଣିପାରୁଛନ୍ତି ବର୍ତ୍ତମାନ ସରକାର ଯେତିକି ଦେଇଛନ୍ତି ଯେ ଏତିକି ଜାଗାରେ ଏତିକି ଲୋକ ଅଛନ୍ତି, ଆମେ ତା ପାଇଁ ଏତିକି ଗଜ୍ ଦବା, କଟନ ଦବା, କ୍ରିମ୍, ଆଣ୍ଟିବାୟୋଟିକ କ୍ରିମ୍ ଦବା କି ଆଣ୍ଟିବାୟୋଟିକ ମେଡିସିନ ଦବା, ଯାହା ବି ଦବା, ହାଲୋଜେନ ଟାବଲେଟଠୁ ଆରମ୍ଭ କରି ଯାହା ବି କୁହନ୍ତୁ, ତାର ରିକ୍ୱାରମେଣ୍ଟଟା ଗ୍ରାଉଣ୍ଡ ଲେବୁଲରେ 5ରୁ 7 ଗୁଣା ଅଧିକ ଦରକାର ପଡେ। କାହିଁକିନା କଣ ହୁଏ ଆପଣ ସେତେବେଳେ କହିପାରିବେନି। ଏବଂ ଏବେ ବି ଯଦିଓ ଆମେ କହିବା ରାସ୍ତାଘାଟରେ ବିଭିନ୍ନ ଉନ୍ନତି ଘଟିଛି, ଆପଣ ଦେଖିଥିବେ ରିସେଣ୍ଟ ବି ଏମିତି ବାତ୍ୟା ଗଲା ପରେ ବନ୍ୟା ହେଇକି ବହୁତ ଦିନ, ଦୀର୍ଘ ଦିନ ପର୍ଯ୍ୟନ୍ତ ବି ଲୋକମାନେ କିଛି କିଛି ଗାଁ ବାହ୍ୟ ଜଗତରୁ ବହୁତ ଦିନ ଧରି ବି ବିଚ୍ଛିନ୍ନ ରହିଛନ୍ତି, ପହଞ୍ଚି ପାରିନାହାନ୍ତି ନା କୌଣସି ସ୍ୱାସ୍ଥ୍ୟ ଟିମ୍ ହଉ ବା ଯେକୌଣସି ଟିମ୍ ବି ହଉ। ଏବଂ ଯେତେବେଳେ ବନ୍ୟା କି ବାତ୍ୟା ଆସେ, ବହୁତ ଦିଗତ କ୍ଷତି ଘଟେ, କିନ୍ତୁ ସ୍ୱାସ୍ଥ୍ୟ ସେବାକୁ ଯୋଉ କ୍ଷତି ଘଟେ କିମ୍ବା ତାର ଯୋଉଟା ମାନେ କେମିତି ତାକୁ ଆମେ ବେଶୀ ଗୁରୁତ୍ୱ ଦବା, ସେଇଟା ନିହାତି ଦରକାର।
ଆଚ୍ଛା, ଓକେ, ଲାଷ୍ଟ ମେସେଜ ଅତି ସଂକ୍ଷେପରେ ଆପଣଙ୍କୁ ଚାହିଁବି। ଅଲଗା ସମୟରେ ଆପଣ କହିବେ ଯେ ଗରମ ଜିନିଷ ଖାଆନ୍ତୁ, ଭଲ ପାଣି ପିଅନ୍ତୁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ, କିନ୍ତୁ ଇଏ ଗୋଟେ ଏମିତି ସମୟ ଆପଣ କହିପାରିବେ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ବି ଯୋଉ ବ୍ୟବସ୍ଥା କରିଛନ୍ତି ତା ମଧ୍ୟ ଗରମ ଖାଦ୍ୟ, ସୁରକ୍ଷିତ ବାସସ୍ଥାନ ଏବଂ ଗୋଟେ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ଦେବା ପାଇଁ ବ୍ୟବସ୍ଥିତ ବୋଲିକିରି ଆମେ ଗ୍ୟାରେଣ୍ଟି ଦେଇପାରିବାନି। ଏ ସ୍ଥିତିରେ ସେମାନଙ୍କୁ କ'ଣ ଆଉ ପ୍ରିକସନ ନେଇପାରିବେ ଯେମିତି ସେ କଥା ନ ହେଇଥିଲେ ମଧ୍ୟ ଆମେ ଚଳି ଯାଇପାରିବୁ?
ଦେଖନ୍ତୁ, କହିବା ତ ପ୍ରାକ୍ଟିକାଲ ଡିଫିକଲ୍ଟ। ନ୍ୟାଚୁରାଲ ଡିଜାଷ୍ଟର ଆଜ୍ଞା ତ ସମସ୍ତେ ହାର ମାନିଛନ୍ତି, ମଣିଷ ଯେତେ ସାଇନ୍ସକୁ ଉପରକୁ ନେଇଯାଉ ପଛେ। ତେଣୁ ଆମେ ସେତିକି କହିପାରିବା। ମୁଁ ଯଦି ସାଧାରଣତଃ ଗୋଟିଏ ଆଡଭାଇସ୍ ଦେବି ଯେ ଯୋଉମାନେ ବୃଦ୍ଧ ବୟସ୍କ ଅଛନ୍ତି, ଯୋଉମାନେ ପିଲାମାନେ ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ଯୋଉମାନଙ୍କୁ କ୍ରନିକ ମେଡିସିନ ଚାଲିଛି, ସେମାନେ ପ୍ରଥମ ତାଙ୍କ ମେଡିସିନ କିଣିକି ସବୁ ରଖନ୍ତୁ, କ୍ରନିକ ମେଡିସିନ ଚାଲିଛି। ଦ୍ୱିତୀୟ ଜିନିଷ ହେଲା, ଯଦି ଦରକାର ପଡୁନି ଆପଣ ବାହାରକୁ ଯାଆନ୍ତୁନି। ଅନ୍ନେସେସରି ଯୋଉ external injury, electric pole injury ହଉ, ଇଲେକ୍ଟ୍ରିକ ଇଞ୍ଜୁରି ହଉ, ଗଛ ପଡ଼ିକି ହଉ, ଏସବୁ ଆମେ ବହୁତ ମାତ୍ରାରେ ଅଟକେଇ ଦେଇପାରିବା। ଏବଂ ଯୋଉ ଜ୍ୱର
ଏଇ ସମୟରେ ରିଲ୍ସ କରିବାର ସମୟ ନୁହେଁ ବାହାରେ ବାତ୍ୟା ସମୟରେ, କାରଣ ସିଏ ଗୋଟେ ବହୁତ ବଡ ହାଜାର୍ଡ ହେଇଯାଉଛି।
ହଁ, ନିଶ୍ଚିତ, ସେଇଟା ତ ମାନେ ବହୁତ ବଡ ଭୁଲ ସେଇଟା। ତେଣୁ ସେସବୁ ଜିନିଷରୁ ଆମେ ଦୂରେଇକି ରହିବା ଏବଂ ଯାହା ବି ଆମେ ଟିମ୍ ରହୁଛେ, ଆମେ ତ କହିବା ଯଥା ସମ୍ଭବ କେମିତି ଆମେ ଖାଦ୍ୟ, ଶୁଦ୍ଧ ଖାଦ୍ୟ ହଉ କିମ୍ବା ପାନୀୟ ହଉ, ତାର ବ୍ୟବସ୍ଥା କେମିତି କରିବା ଏବଂ କେମିତି ଇମିଡିଏଟ ଯାହା ବି ଆମକୁ ରୋଗ ବୈରାଗ ଯାହା ବି ଆସୁ, ଯୋଉଟା ମୁଁ ଇନଫେକ୍ସନ ଡିଜିଜ କଥା କୁହନ୍ତୁ, ଯାହା ବି ହଉ, କେମିତି ଯଥାଶୀଘ୍ର ଡାକ୍ତର ପହଞ୍ଚି ପାରିବା, ଯାହା ବି ବ୍ୟବସ୍ଥା ଅଛି। ଏବଂ ସରକାର ଅନୁରୋଧ ରହିବ, ସେ ଯାହା ବି ଯୋଜନା କରୁଛନ୍ତି ମିନିମମ୍ 3-5 ଗୁଣା ଅଧିକ ଭାବନ୍ତୁ, କାହିଁକିନା ଏଇଟା ହଉଛି ବେସିକ ଗ୍ରାଉଣ୍ଡ ଏଇଟା। ତେଣୁ ସବୁଆଡୁ ଯଦି ଆମେ ଚେଷ୍ଟା କରିବା ନିହାତି ମିନିମମ୍ ଖର୍ଚ୍ଚ ହବ।
ମ୍ୟାକ୍ସିମମ୍ ଭାବିଥିଲେ ମିନିମମ୍ ଖର୍ଚ୍ଚରେ ଚଳିଯିବ। ଆଜ୍ଞା, ଜୟକୃଷ୍ଣ ସାର୍, ଲାଷ୍ଟ ଲାଇନ୍ ଅତି ସଂକ୍ଷେପରେ ପ୍ଲିଜ।
ମୁଁ ଆଉ ଗୋଟେ ଆଲୋଚନାର ପରିସରକୁ ଆସିନଥିବା ବିଷୟ କହୁଛି। ଭିତରକନିକାରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି।
ବାୟୋଡାଇଭର୍ସିଟି ପୁରା ଏକଦମ ପ୍ରଭାବିତ ହେବାକୁ ଯାଉଛି।
ଯେ ସେଠି ମଧ୍ୟ ଲୋକମାନେ ଆଲୋଚନା କରୁଛନ୍ତି ଯେ ଭିତରକନିକାରେ ଯେହେତୁ ହେନ୍ତାଳ ବନ ଅଛି, ସେ କିଛି ବହୁତ ପରିମାଣରେ ସୁରକ୍ଷା ପ୍ରଦାନ କରିବ ଲୋକମାନଙ୍କୁ, ବାତ୍ୟାର ପ୍ରକୋପ ହ୍ରାସ ପାଇଯିବ।
ପାଇଯିବ।
ଏ ହେଉଛି ସମ୍ଭାବନାର କଥା, ସେୟା ହିଁ ହଉ ଆମେ ଆଶା କରିବା ଏବଂ ବାତ୍ୟାର ପ୍ରକୋପ ବାକି ଅଞ୍ଚଳରେ କମ୍ ରହୁ। ଏଇଠି ମଧ୍ୟ ଆଉ ଗୋଟେ ଜିନିଷ ଆମ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। ଆଗାମୀ ଦିନରେ ଆମେ ଯଦି ଚାହୁଁଛେ ଓଡ଼ିଶା ଉପକୂଳକୁ ସୁରକ୍ଷିତ ରଖିବା ପାଇଁ, ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଯେଉଁ ଯେଉଁ ସ୍ଥାନରେ ସମ୍ଭବ ହବ ସେଇ ସବୁ ଜାଗାରେ ହେନ୍ତାଳ ବନ ସୃଷ୍ଟି କରାଯିବା ପାଇଁ ସରକାରଙ୍କ ଠାରୁ ଆରମ୍ଭ କରି ବେସରକାରୀ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ଉଦ୍ୟମ ରହିଲେ ଆଗାମୀ ଦିନରେ ଏଭଳି ବାତ୍ୟାର ପ୍ରକୋପକୁ ହ୍ରାସ କରାଯାଇପାରିବ।
ବିଭୂତି ସାର୍, ଲାଷ୍ଟ ମେସେଜ।
ଦେଖନ୍ତୁ, ବାତ୍ୟା ଭଳି ବିପର୍ଯ୍ୟୟ ଆମର ଚିର ସହଚର ହେଇସାରିଛି ଏବଂ କ୍ରମାଗତ ବାତ୍ୟାକୁ ମୁକାବିଲା କରିବାକୁ ଯାଇ ଆମେ ମଧ୍ୟ ଗୋଟେ ଅନୁଭବ ହାସଲ କରିଛନ୍ତି, ସ୍ଥାନୀୟ ଜନସାଧାରଣଠୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ। ତେଣୁ ଏ କ୍ଷେତ୍ରରେ ଜନସାଧାରଣ ପାଇଁ ଏତିକି ଅପିଲ ରହିବ, ସରକାର ଯେଭଳି ଭାବରେ ସୂଚନା ଦେଉଛନ୍ତି, ସ୍ଥାନୀୟ ସ୍ତରରେ ଅଧିକାରୀମାନେ ଯେଉଁଭଳି ସତର୍କ ସୂଚନା ଦେଉଛନ୍ତି, ସେସବୁ ସତର୍କ ସୂଚନାକୁ ମାନିକରି ଆମେ ଯଦି ବାତ୍ୟା ସମୟରେ ସଠିକ ଭାବରେ ତା ଅନୁପାଳନ କରିପାରିବା, ତାହେଲେ ନିଶ୍ଚିତ ଭାବରେ ବାତ୍ୟା ଆମର ସେଭଳି କ୍ଷତି କରିବ ନାହିଁ ଏବଂ ମୁକାବିଲା କରିବାରେ ଆମେ ସଫଳ ହେବା।
ସୁଦର୍ଶନ ସାର୍, ଲାଷ୍ଟ ମେସେଜ। ଶୁଣିପାରୁଛନ୍ତି ସୁଦର୍ଶନ ସାର୍? ଓକେ, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ବାବୁ, ସୁଦର୍ଶନ ବାବୁ, ବିଭୂତି ବାବୁ, ସୂର୍ଯ୍ୟ ବାବୁ ଏବଂ ଜୟକୃଷ୍ଣ ବାବୁ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରିଥିଲେ ବାତ୍ୟା ଆହ୍ୱାନ କାହାର ପ୍ରସ୍ତୁତି କେମିତି। ପ୍ରତ୍ୟେକ ବିଭାଗ କହୁଛନ୍ତି ତାଙ୍କର ପ୍ରସ୍ତୁତି ହୋଇସାରିଛି, ସରକାର ପ୍ରସ୍ତୁତ, ବିରୋଧୀ ରାଜନୈତିକ ଦଳମାନେ ମଧ୍ୟ ନିଜର ଦାୟିତ୍ୱକୁ ନେଇକରି ସେମାନେ ବି ପ୍ରସ୍ତୁତ ଥିବା କହୁଛନ୍ତି। ଜନତା ପ୍ରସ୍ତୁତ ଅଛନ୍ତି, ସଚେତନ ଅଛନ୍ତି, କାରଣ ପୂର୍ବ ବର୍ଷମାନଙ୍କର ଅନୁଭୂତି ଅଛି, ଅଭ୍ୟସ୍ତ ହେଇଗଲେଣି ପୁରା ପରିସ୍ଥିତିକୁ କେମିତି ସାମ୍ନା କରିବାକୁ ହୁଏ। ତା ସତ୍ତ୍ୱେ ମଧ୍ୟ ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ସରକାରୀ ବା ଆଧିକାରିକ ଯେଉଁ ଖବର ଗୁଡ଼ିକ ଆସୁଛି, ଯେଉଁ ସୂଚନା ଆସୁଛି, ତା ଉପରେ ହିଁ ଭରସା କରନ୍ତୁ। କୌଣସି ଗୁଜବରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବଜାରର ଦର ବଢ଼େଇବା ପାଇଁ ଚେଷ୍ଟା କରି ଅଧିକ କିଣିବାର ଯେଉଁ ବ୍ୟବସ୍ଥା କରାଯାଉଛି, ତା ଉପରେ ନିଜେ ନିୟନ୍ତ୍ରଣ କରନ୍ତୁ। 2-4 ଦିନର କଥା, ଯୋଗାଯୋଗ ପୁନର୍ବହାଲ କରିବା ପାଇଁ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବେ। ତ ଏଇଭଳି ପରିସ୍ଥିତିରେ ଅଧିକ କିଣାବିକାର ଆବଶ୍ୟକତା ନାହିଁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଆଖପାଖର ଲୋକ ସୁରକ୍ଷିତ ଅଛନ୍ତି କି ନାହିଁ ସେଥିପାଇଁ ସତର୍କ ରୁହନ୍ତୁ। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।